ଉଚ୍ଚ କରତାଳି ଦେଇ ସେ ମହାଜୀବିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ମୋର ପ୍ରିୟମାନେ। Amen, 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 amen. ଆସ, ଆମେ ସମସ୍ତେ ବସିଯିବା ଏ ସମୟରେ। ହ୍ୟାପି ଇଷ୍ଟର ସମସ୍ତଙ୍କୁ। କିଛି ଲୋକ ମୋତେ କହିଲେ, ଏତେ ସକାଳୁ ଆପଣମାନେ ଚର୍ଚ୍ଚ କରୁଛନ୍ତି, ଲୋକମାନେ ଆସୁଛନ୍ତି? ମୁଁ କହିଲି, ହଁ ଆଜ୍ଞା, ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି ଜାଣିଛନ୍ତି? ଆମ ପ୍ରଭୁ ବି ହଁ ମାନେ ପାହାନ୍ତା ନ ହଉଣୁ ସେ ସମାଧିକୁ ଫଟେଇକି ବାହାରିଲେ। ଆମେନ୍। ପ୍ରଭୁ 8ଟା ବେଳେ ବାହାରିଲେନି, 9ଟା ବେଳେ ବାହାରିଲେନି, ସେ ପ୍ରାତଃ କାଳରେ ତାଙ୍କୁ କିଏ ଦେଖିବା ପୂର୍ବରୁ ସେ ସମାଧିକୁ ଫଟେଇକି ବାହାରିଥିଲେ। ଆଉ ସେ ସମାନ ଯୀଶୁ ଯେତେବେଳେ ଆପଣମାନଙ୍କ ଜୀବନ ମଧ୍ୟରେ ବାସ କରୁଛନ୍ତି, ମୋର ପ୍ରିୟମାନେ, ଆପଣ ତ ନିଶ୍ଚୟ ସକାଳୁ ଉଠିବେ ହିଁ ଉଠିବେ। Amen, amen. Hallelujah, hallelujah, hallelujah. କେତେ ଜଣ ଖୁସି ଅଛନ୍ତି ଆଜି? ପ୍ରଭୁଙ୍କର ଆତ୍ମା ମାନଙ୍କ ମଧ୍ୟରେ ଅଛନ୍ତି। ମୋର ପ୍ରିୟମାନେ, କେହି ମଧ୍ୟ ଏହି ସ୍ଥାନରୁ ଆଜି ସେମ୍ ହେଇକି ଫେରିବେ ନାହିଁ, କାରଣ ଆମମାନଙ୍କର ମରଣ ବିଜୟୀ ଯୀଶୁ ଉଠି ଅଛନ୍ତି। ଆଉ ସେ ସମାଧିରେ ନାହାନ୍ତି, ମୋ ଭିତରେ ଅଛନ୍ତି। ସମସ୍ତେ କୁହନ୍ତୁ, ସେ ମୋ ଭିତରେ ଅଛନ୍ତି, ସେ ମୋ ଭିତରେ ଅଛନ୍ତି। ଆହୁରି ବଡ଼ ପାଟିରେ କହିପାରିବା ଆମେ, ସେ ମୋ ଭିତରେ ଅଛନ୍ତି, ସେ ସମାଧିରେ ନାହାନ୍ତି, ସେ ମୋ ଭିତରେ ଅଛନ୍ତି। କିଏ କିଏ ଗୀତ ଜାଣିଛନ୍ତି ମରଣ ବିଜୟୀ? ମରଣ ବିଜୟୀ, ସମସ୍ତେ ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ। ମୃତ୍ୟୁ ନାହୁଡ଼, ମୃତ୍ୟୁ ନାହୁଡ଼ ଭାଙ୍ଗି ହେଲେ ମୃତ୍ୟୁଞ୍ଜୟୀ, ମରଣ
ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ।
ସମସ୍ତେ, ସମସ୍ତେ।
ମରଣ।
ଚକ୍ଷୁ ବନ୍ଦ କରିକି, ମୃତ୍ୟୁ ନାହୁଡ଼,
ନାହୁଡ଼ ଭାଙ୍ଗି ସେ ହେଲେ ମୃତ୍ୟୁଞ୍ଜୟୀ, ମୃତ୍ୟୁ ନାହୁଡ଼ ଭାଙ୍ଗି ସେ ହେଲେ ମୃତ୍ୟୁଞ୍ଜୟୀ, ମରଣ ବିଜୟୀ,
ମରଣ ବିଜୟୀ,
ମରଣ ବିଜୟୀ, ମରଣ ବିଜୟୀ।
ଯୀଶୁ ରାଜା ମୋର,
ଯୀଶୁ ରାଜା ମୋର, ସର୍ବ ବଳେ ବଳିଆନ। ଯୀଶୁ ରାଜା ମୋର, ସର୍ବ ବଳେ ବଳିଆନ। ମରଣ ବିଜୟୀ, ମରଣ ବିଜୟୀ।
Hallelujah, hallelujah. ଆମେ ସୁସ୍ଥ ହେବା ମଧ୍ୟ। ଦେଖନ୍ତୁ, ସେ ରାଜାମାନଙ୍କ ରାଜା, ସେ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ସ୍ୱର୍ଗ ତାହାଙ୍କର ସିଂହାସନ, ପୃଥିବୀ ତାହାଙ୍କର ପାଦପୀଠ ଅଟେ। ଲେଖାଯାଏ, ସ୍ୱର୍ଗର ସ୍ୱର୍ଗ ତାହାଙ୍କୁ ଧାରଣ କରିପାରେ ନାହିଁ, କିନ୍ତୁ ସେଇ ଜୀବିତ ପରମେଶ୍ୱର କହିଲେ, ତୁମ୍ଭେ ଆପଣଙ୍କୁ ପୃଥକ କର, ତୁମେ ଆପଣାକୁ ପୃଥକ କର। ଆମେ ତୁମ୍ଭ ମଧ୍ୟରେ ବାସ କରିବା, ଆମେ ତୁମ ମଧ୍ୟରେ ଗମନାଗମନ କରିବା। ୟେସ୍, ସେ ବିଜୟଦାତା ପରମେଶ୍ୱର ଆପଣଙ୍କ ଜୀବନ ମଧ୍ୟରେ, ଆମର ଜୀବନ ମଧ୍ୟରେ ଗମନାଗମନ କରିବା ପାଇଁ ଚାହାନ୍ତି। ମୋର ପ୍ରିୟମାନେ, ସେ ମହାନ ପରମେଶ୍ୱର ଅଟନ୍ତି, ସେ ଆଶ୍ଚର୍ଯ୍ୟ ପରମେଶ୍ୱର ଅଟନ୍ତି, ସେ ରାଜାମାନଙ୍କର ରାଜା ଅଟନ୍ତି। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ ବାପା, ଆମେ ଗୌରବ ଦଉଛୁ, ମହିମା ଦଉଛୁ ଆଉ ଆମେ ତୁମ ଚରଣ ତଳକୁ ଆସୁଛୁ ଆଜିର ଦିନକୁ ସେଲିବ୍ରେଟ କରିବା ପାଇଁ ପିତା, ଆଜିର ଦିନ ପାଇଁ ମହିମା ଦେବା ପାଇଁ, ଗୌରବ ଦେବା ପାଇଁ। ପ୍ରଭୁ, ତୁମମାନଙ୍କ ଜୀବନରୁ ମହିମା ନିଅ, ଆମମାନଙ୍କ ଜୀବନରୁ ତୁମେ ମହିମା ନିଅ। ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍, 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 ଆମେନ୍। ହାଲେଲୁୟା, ପ୍ରେଜ ଲର୍ଡ। ହାତ ଉଠେଇ କହିବା ହାଲେଲୁୟା, ହାଲେଲୁୟା, ଆମେନ୍। ସମସ୍ତେ ବାହାର କରନ୍ତୁ ମାଥିଉ ଲିଖିତ ସୁସମାଚାର 28 ପର୍ବ, ତାର 6 ପଦକୁ ଆମେ ପଢିବା। ଏଠି ପ୍ରକାର ଲେଖାଯାଏ, ଆମେ ସମସ୍ତେ ମିଶିକି ପଢିବା ଏ ସମୟରେ। ଆଉଥରେ, 1, 2, 3। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେଇ ସ୍ଥାନ ଦେଖ। ହାଲେଲୁୟା। ମୋର ପ୍ରିୟମାନେ, ସେ ଜୀବିତ ପରମେଶ୍ୱର ଅଟନ୍ତି। ସମସ୍ତେ କହିବା, ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ନିଜର ମୃତ୍ୟୁକୁ ନେଇକି ଅନେକ ଥର ସେ ଲୋକମାନଙ୍କ ସମ୍ମୁଖରେ, ନିଜର ଶିଷ୍ୟମାନଙ୍କ ସମ୍ମୁଖରେ ଏହା କହିଥିଲେ ଯେ ମୁଁ ମରିବି, ପୁଣି ପୁନର୍ବାର ମୁଁ ଜୀବିତ ହେବି। ସେ କହିଥିଲେ ଯେ ମୁଁ ପୁନରୁତ୍ଥାନ ଓ ମୁଁ ଜୀବନ ଅଟେ, ମୋତେ ମୃତ୍ୟୁ ବାନ୍ଧିକି ରଖିପାରିବ ନାହିଁ। ଆଉ ଠିକ ସେ ପ୍ରକାର ଯୀଶୁଙ୍କୁ ମୃତ୍ୟୁ ବାନ୍ଧିକି ରଖିପାରିଲା ନାହିଁ। ଆଜି ଲୋକମାନଙ୍କର ଚିନ୍ତା ଏହା ଯେ ସେ ତ ମରିଗଲେ। ସେ ଲୋକମାନେ, ସେମାନେ ଯେଉଁମାନେ କି ଅଧା ସତ୍ୟକୁ ଜାଣନ୍ତି, ହାଫ୍ ଟ୍ରୁଥ୍ ସେମାନେ ଜାଣନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଏହା, ସେ ମୃତ୍ୟୁବରଣ କଲେ, ସମାଧିସ୍ଥ ହେଲେ, ସେ ପୁନର୍ବାର ବଞ୍ଚି ଉଠିଅଛନ୍ତି। ତାହାଙ୍କର ନାମ ମରଣ ବିଜୟ ଅଟେ। ସେ ଏକମାତ୍ର ପରମେଶ୍ୱର ଯେ ମୃତ୍ୟୁର ନାହୁଡ଼କୁ ଭାଙ୍ଗିଲେ, ମୃତ୍ୟୁର ଶକ୍ତିକୁ ଭାଙ୍ଗିଲେ, ଆଉ ସେ ପୁନର୍ବାର ଜୀବିତ ହେଲେ। ଆଉ ସେ କହିଲେ, ଦେଖ, ମୃତ୍ୟୁ ଓ ପାତାଳର କୁଞ୍ଚି ମୋ ପାଖରେ ଅଛି। Hallelujah, hallelujah. ମୃତ୍ୟୁ ଏକ ଭୟାନକ ବିଷୟ ଥିଲା ମୋର ପ୍ରିୟମାନେ। ମରଣ ଏକ ଭୟର ବିଷୟ ଥିଲା। ସେ ମରଣର ଭୟକୁ ପ୍ରଭୁ ଯୀଶୁ ସବୁଦିନ ପାଇଁ ଆମଠାରୁ ଅଲଗା କରିଦେଲେ। Hallelujah, hallelujah. ସେ ମରଣର ଭୟ ଆପଣମାନଙ୍କ ଜୀବନ ମଧ୍ୟରେ କାର୍ଯ୍ୟ କରିପାରିବ ନାହିଁ ଯଦି ଯୀଶୁ ଆପଣଙ୍କ ଅନ୍ତର ଭିତରେ ଅଛନ୍ତି। ଯଦି ସେ ଆମମାନଙ୍କ ମଧ୍ୟରେ ଅଛନ୍ତି, ତାହେଲେ ମରଣ ଆମମାନଙ୍କର ଅଂଶ ନୁହେଁ। ଯଦି ଆପଣ ଶାରୀରିକ ଭାବରେ ମୃତ୍ୟୁବରଣ କରିବେ, ମରଣ ଆପଣ ପାଇଁ ଗୋଟେ ଏତେ ସହଜ ବିଷୟ, ଯେମିତି ଆପଣ ପ୍ରତିଦିନ ରାତିରେ ଶୋଉଛନ୍ତି, ଠିକ ଆଖି ବନ୍ଦ କରିକି ଶୋଇବା ସଦୃଶ ସେ ମରଣ, ଆପଣ ତାକୁ ଫିଲ୍ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ମରଣ ରାଜତ୍ୱ କରୁଥିଲା, ସେ ମରଣର କଷ୍ଟ ବହୁତ ଭିନ୍ନ ଥିଲା ମୋର ପ୍ରିୟମାନେ। ଆଉ ସେଇ କଷ୍ଟ, ସେଇ ଯନ୍ତ୍ରଣା, ସେଇ ଶକ୍ତିକୁ ପ୍ରଭୁ ସମ୍ପୂର୍ଣ୍ଣ ନିଜ ଉପରେ ନେଇଗଲେ। ଯାହା ଆମ ପାଇଁ ଥିଲା ଯେଉଁ ଯନ୍ତ୍ରଣା, ସେ କ୍ରୁଶ ଉପରେ ନେଇଗଲେ ମୋର ପ୍ରିୟମାନେ।
ଆମେ ଗୁଡ୍ ଫ୍ରାଇଡେରେ ଦେଖୁଥିଲୁ, କ୍ରୁଶ ଏକ ପ୍ରକାର ବିଷୟ ଥିଲା ଯୋଉଠି ପ୍ରଭୁ ଯୀଶୁ ସବୁ କିଛି ଏକ୍ସଚେଞ୍ଜ କଲେ। ହାଲେଲୁୟା। ସେ କ'ଣ କଲେ? ଏକ୍ସଚେଞ୍ଜ କଲେ। କ'ଣ ଏକ୍ସଚେଞ୍ଜ କଲେ? ଯାହା ଆମ ପାଖରେ ଥିଲା, ତାହା ସେ କ୍ରୁଶ ଉପରକୁ ନେଇଗଲେ। ଆଉ ଜାଣିଛନ୍ତି ମୋର ପ୍ରିୟମାନେ, ପ୍ରଭୁ ମୋତେ ଗୋଟେ ପ୍ରକାଶନ ଦେଲେ ଯେ ଆମର ସବୁ ବିଷୟକୁ ସେ ନେଲେ ଆଉ ତାକୁ କ୍ରୁଶାର୍ପିତ କରିଦେଲେ। ହାଲେଲୁୟା। ଆପଣଙ୍କର ଦୁଃଖକୁ ସେ ନେଲେ, ଆପଣଙ୍କର ଚିନ୍ତାକୁ ସେ ନେଲେ, ଆପଣଙ୍କର ବିଫଳତାକୁ ସେ ନେଲେ, ଆପଣଙ୍କର ଟେନସନକୁ ସେ ନେଲେ, ଆପଣଙ୍କର ରୋଗକୁ ସେ ନେଲେ, ଆଉ ସବୁ ବିଷୟକୁ ସେ କ'ଣ କଲେ? କ୍ରୁଶାର୍ପିତ କଲେ। ସବୁ ନେଲେ ଆଉ ତାକୁ ତା ଉପରେ ବିଜୟ ଲାଭ କଲେ। କ୍ରୁଶ ବିଜୟର ଏକ ଚିହ୍ନ ଅଟେ ମୋର ପ୍ରିୟମାନେ। ବହୁତ ସମୟରେ ଆମେ ଭାବୁଛୁ, ହଁ, କ୍ରୁଶ ଗୋଟେ ଦୁଃଖର ବିଷୟ। ନାଇଁ ମୋର ପ୍ରିୟମାନେ, କ୍ରୁଶ ବିଜୟର ଚିହ୍ନ ଅଟେ, ଯେଉଁ କ୍ରୁଶ ଉପରେ ପ୍ରଭୁ ଯୀଶୁ ଆପଣଙ୍କର ସମସ୍ତ ବିଷୟକୁ ନେଇଗଲେ। ଆଉ ଜାଣିଛନ୍ତି, ସେ ଆପଣାର ସମସ୍ତ ବିଷୟ ଆପଣଙ୍କୁ ଦେଇଦେଲେ। କିନ୍ତୁ ସେ ନିଜର ଶାନ୍ତି, ଆନନ୍ଦ, ଧାର୍ମିକତା, ପବିତ୍ରତା, ଶାନ୍ତି, ପରିତ୍ରାଣ, ସ୍ୱର୍ଗୀୟ ଜୀବନ, ସ୍ୱର୍ଗୀୟ ଆନନ୍ଦ ମତେ ଦେଲେ। Yes. କ୍ରୁଶରେ ସବୁ ଏକ୍ସଚେଞ୍ଜ ହେଲା ଆଉ ଯାହା ସେ ଆପଣଙ୍କ ଠାରୁ ନେଲେ, ତାକୁ ସେ କ୍ରୁଶାର୍ପିତ କଲେ। ହାଲେଲୁୟା। ତାକୁ ସେ କବର ଦେଲେ। ହାଲେଲୁୟା। ଆପଣଙ୍କର ସମସ୍ୟାକୁ ପ୍ରଭୁ ନେଲେ ଆଉ କବର ଦେଲେ। ଆପଣଙ୍କର ଚିନ୍ତାକୁ ପ୍ରଭୁ ନେଲେ ଆଉ କବର ଦେଲେ। ଆପଣଙ୍କର ପାପମୟ ଜୀବନକୁ ପ୍ରଭୁ ନେଲେ ଆଉ କବର ଦେଲେ। ମୋର ପ୍ରିୟମାନେ, ଯାହା ଆପଣଙ୍କର ଥିଲା ତାହା ସମାଧିସ୍ଥ ହେଇଅଛି, ତାହା ଆଉ ଜୀବିତ ନୁହେଁ। ଯାହା ପାଉଲ କହୁଛନ୍ତି, ଦେଖ, ମୁଁ ଆଉ ଜୀବିତ ନାହିଁ, ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ମୋର ପୁରାତନ ସମସ୍ତ ବିଷୟ ଆଜି ସମାଧି ପ୍ରାପ୍ତ ଅଟେ। Hallelujah, hallelujah. ଆମମାନଙ୍କର ପୁରାତନ ଲାଇଫ, ପୁରୁଣା ଜୀବନ, ପୁରୁଣା ପାପ, ପୁରୁଣା ସମସ୍ତ ବିଷୟ ସମାଧିସ୍ଥ ଅଟେ। ମୋର ପ୍ରିୟମାନେ, କୁହନ୍ତୁ ଆଜି ମୁଖ ଖୋଲିକି ଯେ ମୋର ସମସ୍ତ ପାପ ଆଜି ସମାଧିସ୍ଥ ହେଇଅଛି, ଖ୍ରୀଷ୍ଟ ମୋ ମଧ୍ୟରେ ଜୀବିତ ହେଇକି ଉଠି ଅଛନ୍ତି ଆଉ ମୁଁ ଖ୍ରୀଷ୍ଟଙ୍କ ଠାରେ ଜୀବିତ ଅଟେ। ହାଲେଲୁୟା। ଖ୍ରୀଷ୍ଟ ମୋ ଠାରେ ଜୀବିତ ହେଇକି ଉଠି ଅଛନ୍ତି ଆଉ ସେ ତାଙ୍କର ଜୀବନ ମତେ ଦେଇଅଛନ୍ତି। ଏ ଜୀବନ ମୋର ନାହିଁ, ଏହା ଖ୍ରୀଷ୍ଟଙ୍କର ଜୀବନ ଅଟେ। ଏ ଜୀବନ ଆପଣଙ୍କର ନୁହେଁ ମୋର ପ୍ରିୟମାନେ, ଏ ଜୀବନ ଖ୍ରୀଷ୍ଟଙ୍କର ଜୀବନ ଅଟେ। ଆଉ ମନେ ରଖନ୍ତୁ, ଏ ଜୀବନ ଏକ ବିଜୟ ଜୀବନ ଅଟେ। ଆପଣ ହାରି ପାରିବେ ନାହିଁ ମୋର ପ୍ରିୟମାନେ, କାରଣ ହାରିବାର ଡିଏନଏ ପ୍ରଭୁ ବାହାର କରିକି ନେଇଗଲେ। ଆମର ରକ୍ତକୁ ସେ ବଦଳେଇ ଦେଲେ। ଯୋଉ ଡିଏନଏ ଥିଲା ନା, ପାପମୟ ଡିଏନଏ, ଯୋଉ ହାରିବାର ଡିଏନଏ, ତାକୁ ପ୍ରଭୁ ବାହାର କଲେ। କହିଲେ, ଏଇଟା ଆଉ ତୋ ଭିତରେ ରହିବା ଆବଶ୍ୟକ ନାହିଁ, ମୁଁ ତାକୁ ନେଇଯାଉଛି, ମୋର ଡିଏନଏ ମୁଁ ତୁମକୁ ଦଉଛି। Hallelujah, hallelujah, hallelujah. ମୋର ପ୍ରିୟମାନେ, କୁହନ୍ତୁ, ମୁଁ ହାରି ପାରିବି ନାହିଁ, ମୁଁ ହାରି ପାରିବି ନାହିଁ। ନାଇଁ, ଭଲରେ କୁହନ୍ତୁ, ମୁଁ ହାରି ପାରିବି ନାହିଁ। ଆହୁରି ଭଲରେ କୁହନ୍ତୁ, ମୁଁ ହାରି ପାରିବି ନାହିଁ। ଶୈତାନ ସବୁବେଳେ ଆପଣଙ୍କୁ ଏହା ଦେଖିବା ପାଇଁ ଚାହୁଁଛି ଯେ ଆପଣ ହାରିଛନ୍ତି। ଯଦି ଆପଣ ଟିକେ ଚିନ୍ତାରେ ବସିଯିବେ, ଶୈତାନ ଆନନ୍ଦିତ ହୁଏ। ଯଦି ଆପଣ ଟିକେ ପାପରେ ପଡ଼ିଗଲେ, ଶୈତାନ ଆନନ୍ଦିତ ହୁଏ। ଯଦି ଆପଣ ଟିକେ ଦୁଃଖରେ ଅଛନ୍ତି, ଶୈତାନ ଆନନ୍ଦିତ ହୁଏ। କିନ୍ତୁ ଜାଣିଛନ୍ତି ମୋର ପ୍ରିୟମାନେ, ଆଜି ବହୁତ ଲୋକମାନେ ପାପରେ ପଡ଼ିକି କାନ୍ଦୁଛନ୍ତି, ପ୍ରଭୁ, ମୁଁ ଆଉ ତୁମ ପାଖକୁ ଆସିପାରିବି ନାହିଁ। ଆଜି ଏମିତି ଆମେ ଅନୁଭବ କରୁଛୁ, ପ୍ରଭୁ, ଆଜି ସଣ୍ଡେ, କାଲି ତ ମୁଁ ଭୁଲ କରିଦେଲି, ପ୍ରଭୁ, ମୁଁ କ'ଣ ଯାଇପାରିବି କି ତୁମ ପବିତ୍ର ଉପସ୍ଥିତି ମଧ୍ୟକୁ? କୋଉଠି ନା କୋଉଠି ଜାଣିଛନ୍ତି, ଗୋଟେ ପୁରାତନ ନିୟମର ମାଇଣ୍ଡ ସେଟ୍ ଶୈତାନ ମାନଙ୍କୁ ଦେବା ପାଇଁ ଚାହୁଁଛି।
ନିୟମରେ କ'ଣ ଥିଲା? ଯଦି ତୁମେ ପାପ କରିଛ, ତାଙ୍କ ଉପସ୍ଥିତିକୁ ଆସିପାରିବ ନାହିଁ। ଆଜି ବି କିଛି ଲୋକ ଭାବୁଛନ୍ତି, ପ୍ରଭୁ, ମୋ ଭିତରେ ତ ଅନେକ ଦୁର୍ବଳତା ଅଛି, ମୁଁ କି ତୁମ ରାଜ୍ୟ ପାଇଁ ରାଜ୍ୟକୁ ଯାଇପାରିବି? ମୁଁ କି ତୁମର ଉପସ୍ଥିତିକୁ ଯାଇପାରିବି? ଆଉ ବହୁତ ଦିନ ପର୍ଯ୍ୟନ୍ତ ଶୈତାନ ଏଇ ଖେଳ ମୋ ସହିତ ଖେଳିଲା। ତୁ ପାପ କରିଛୁ, ତୁ ଯାଇପାରିବୁ ନାହିଁ। ତୁ ପାପ କରିଛୁ, ତୁ ଠିଆ ହେଇପାରିବୁ ନାହିଁ। ତୁ ପାପ କରିଛୁ, ତୁ ଅଯୋଗ୍ୟ ଅଟୁ। କିନ୍ତୁ ସତ୍ୟତା କ'ଣ ଜାଣିଛନ୍ତି ମୋର ପ୍ରିୟମାନେ? ଆପଣଙ୍କର ପାପ ସେ ନେଇ ସାରିଅଛନ୍ତି। ଯେଉଁ ସ୍ଥାନରେ ଆପଣ ଆଜି ହାରିବା ଭଳି ଅନୁଭବ କରୁଛନ୍ତି, ସେଇ ସ୍ଥାନରେ ସେ ବିଜୟ ଦେଇଅଛନ୍ତି। ଆଜି ଗୋଟେ ସତ୍ୟକୁ ରିସିଭ କରିବାର ଅଛି ଯେ ଆଜି ଆପଣ ଯୋଉ ଜାଗାରେ ଦୁର୍ବଳ ଅଛନ୍ତି ନା, ସେଇ ଜାଗାରେ ଶୈତାନକୁ କୁହନ୍ତୁ, ରେ ଶୈତାନ, ଏଇ ସ୍ଥାନରେ, ଏଇ ପାପ ଉପରେ, ଏଇ ଦୁର୍ବଳତା ଉପରେ ମୋର ପରମେଶ୍ୱର ମତେ ବିଜୟ ଦେଇ ସାରିଅଛନ୍ତି। ଆଉ ବର୍ତ୍ତମାନ ମୁଁ ସାହସର ସହିତ ସେଇ ଅନୁଗ୍ରହର ସିଂହାସନ ନିକଟକୁ ଯାଇପାରିବି। ବୁଝିପାରୁଛନ୍ତି? ହଁ ମୋର ପ୍ରିୟମାନେ, ଆମେ ପୃଥିବୀରେ ଅଛୁ, ଆମେ ମନୁଷ୍ୟ ଅଟୁ। ଆମମାନଙ୍କ ଜୀବନ ଦ୍ୱାରା ଭୁଲ ହେଇପାରେ, କିଛି ବି ହେଇପାରେ। ମୁଁ ଶୈତାନକୁ ଦିନେ କହିଲି, ଶୈତାନ, ତୁ ମୋତେ ପାପରେ ରଖିବା ପାଇଁ ଚାହୁଁଛୁ, ତୁ ମୋତେ ପାପରେ ପକେଇବା ପାଇଁ ଚାହୁଁଛୁ, କିନ୍ତୁ ଗୋଟେ ସତ୍ୟତା ମନେ ରଖେ, ପାପ ପ୍ରେମ ଠାରୁ ବଡ଼ ନୁହେଁ। ପାପ ପ୍ରେମ ଠାରୁ ବଡ଼ ନୁହେଁ। ସେ ଯିଏ ମତେ ପ୍ରେମ କଲେ, ସେ ମୋର ପାପକୁ ନେଇଅଛନ୍ତି। ଆଉ ଯଦି ସେ ନେଇଅଛନ୍ତି, ତଥାପି ବି ଯଦି ମୁଁ କୋଉଠି ନା କୋଉଠି ଆଜି ପାପରେ ଷ୍ଟ୍ରଗଲ କରୁଛି, ତୁ ଜାଣିଥା, ମୁଁ ବିଜୟ ଲାଭ କରିବି। କାରଣ ସେ ମରଣ ବିଜୟୀ ପରମେଶ୍ୱର ମୋ ଭିତରେ ଅଛନ୍ତି। ସେ ମୋ ମଧ୍ୟରେ ଅଛନ୍ତି। ସେ ମୋ ମଧ୍ୟରେ ଅଛନ୍ତି। ମୁଁ ସତ କହୁଛି ମୋର ପ୍ରିୟମାନେ, ପାପ ବଡ଼ ନୁହେଁ, ତାହାଙ୍କ ପ୍ରେମ ବଡ଼ ଅଟେ। ଆପଣଙ୍କର ପାପ ବଡ଼ ନାହିଁ, ତାହାଙ୍କର କ୍ରୁଶ ବଡ଼ ଅଟେ, ସେଇ ବଳିଦାନ ବଡ଼ ଅଟେ। ଆଉ ମୁଁ ଶୈତାନକୁ କହିଲି, ଶୈତାନ, ତୋର ଏକ୍ସପାୟରି ଡେଟ୍ ଆସିଗଲାଣି। ହଁ, ତୋର ଏକ୍ସପାୟରି ଡେଟ୍ ଆସିଗଲା। ତୁ ଆଉ ମୋ ଜୀବନରେ କାର୍ଯ୍ୟ କରିପାରିବୁ ନାହିଁ। ତୁ ଆଜି ମୋତେ ପାପରେ ପକେଇବା ପାଇଁ ଚେଷ୍ଟା କରୁଛୁ, ସତ କଥା, କିନ୍ତୁ ମନେ ରଖ, ଏ ପାପ ଉପରେ ମୁଁ ଦିନେ ବିଜୟ ଲାଭ କରିକି ଚାଲିବି। ହାଲେଲୁୟା। ବହୁତ ସମୟରେ ଆମେ ନିରାଶ ହେଇଯାଉଛୁ। ଅନେକ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ନିରାଶ ହୁଅନ୍ତୁ ନାହିଁ ମୋର ପ୍ରିୟମାନେ। ଯେତେବେଳେ କୌଣସି ଭୁଲ ଆଡିକ୍ସନ ଆମ ଲାଇଫରେ ଅଛି, ସେ ନିଶା କରିବା ହଉ, ଅନ୍ୟ କୌଣସି ପାପ ହଉ, ଶୈତାନ କ'ଣ ଚାହେଁ ଜାଣିଛନ୍ତି? ସେ ପାପକୁ ଆପଣଙ୍କୁ ଦେଖେଇ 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 ଦେଖେଇ, ରିମାଇଣ୍ଡ କରି କରି ଆପଣଙ୍କୁ ପ୍ରଭୁଙ୍କ ଠାରୁ ଦୂରକୁ ନେବା ଶୈତାନର କାମ ଅଟେ। କିନ୍ତୁ ନିଜର ପାପକୁ ଦେଖନ୍ତୁ ନାହିଁ, ସେ କ୍ରୁଶକୁ ଦେଖନ୍ତୁ, ଯୋଉ କ୍ରୁଶ ଆପଣଙ୍କର ପାପ ବହନ କରିଅଛି। ଯେତେବେଳେ ଆପଣ କ୍ରୁଶକୁ ଦେଖିବେ ନା, କ'ଣ ହବ ଜାଣିଛନ୍ତି? ଡେ ବାଇ ଡେ ଆପଣ ପଛକୁ ଯିବେ ନାହିଁ, ଆପଣ ଆଗକୁ ବଢିବେ, ଆପଣ ଆଗକୁ ବଢିବେ, ଆପଣ ଆଗକୁ ବଢିବେ। ଆପଣଙ୍କର ନିଶା, ଖରାପ ଅଭ୍ୟାସ, ପାପ, ବ୍ୟଭିଚାର, ଯେକୌଣସି ଆଡିକ୍ସନ ଅଛି, ଆପଣ ଦେଖିବେ, ଯେତେବେଳେ ଆପଣ ପାପ କରୁଛନ୍ତି, ତଥାପି ପରମେଶ୍ୱରଙ୍କ ନିକଟକୁ ଆସୁଛନ୍ତି, ଆପଣଙ୍କର ପାପ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ। ଶୈତାନ କ'ଣ କହିବ ଜାଣିଛନ୍ତି? ଆରେ, ୟାକୁ ମୁଁ ଯେତେ ପାପରେ ପକଉଛି, ଇଏ ତଥାପି ପ୍ରଭୁଙ୍କ ନିକଟକୁ ଯାଉଛି। ୟାକୁ ମୁଁ ଯେତେ ଧରିବା ପାଇଁ ଚେଷ୍ଟା କରୁଛି, ତଥାପି ଇଏ କ୍ରୁଶ ନିକଟକୁ ଯାଉଛି। ଆଉ ତାର ପାପର ଶକ୍ତି ଆପଣଙ୍କର ଜୀବନ ମଧ୍ୟରେ ଧୀରେ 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 ପରାଜୟ ହେବାକୁ ଆରମ୍ଭ କରିବ, ଦୁର୍ବଳ ହେବାକୁ ଆରମ୍ଭ କରିବ। ଆଉ ଗୋଟେ ସମୟ ଆସିବ ମୋ ପ୍ରିୟମାନେ, ଆପଣ ଯୀଶୁଙ୍କ ନାମରେ ସମ୍ପୂର୍ଣ୍ଣ ବିଜୟରେ ପ୍ରବେଶ କରିବେ। ତେଣୁକରି ଯେଉଁମାନେ ଆଜି ପାପରେ ଅଛନ୍ତି, ନିଶାରେ ଅଛନ୍ତି, ଡିପ୍ରେସନ ଭିତରେ ଅଛନ୍ତି, ବ୍ୟଭିଚାର ଭିତରେ ଅଛନ୍ତି, ବା ପ୍ରଭୁ ଆମମାନଙ୍କୁ କହୁନାହାନ୍ତି ସେମାନଙ୍କୁ ଘୃଣା କର ବୋଲି। ପ୍ରଭୁ ସେମାନଙ୍କୁ ପ୍ରେମ କରିବା ପାଇଁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ମୁଁ ବହୁତ ଜାଗାରେ ପ୍ରଚାର ପାଇଁ ଯାଏ ତ ମୋତେ ଲିଡର୍ସ ମାନେ କୁହନ୍ତି, ଆମ ମଣ୍ଡଳୀରେ ଏମିତି ପାପ ଅଛି, ଆମ ଯୁବାମାନଙ୍କ ଭିତରେ ଏମିତି ପାପ ଅଛି, ଆମ ଲୋକମାନଙ୍କ ଭିତରେ ଏମିତି ପାପ ଅଛି, ଆଜି ଟିକେ ଆପଣ ଗାଳି କରନ୍ତୁ କହିବେ। କ'ଣ କୁହନ୍ତି? ରିକ୍ୱେଷ୍ଟ କରନ୍ତି ମୋତେ, ସାର୍ ପ୍ଲିଜ ଆପଣ ଟିକେ ଭଲରେ କୁହନ୍ତୁ। ମୁଁ ସେମାନଙ୍କୁ କୁହେ, ଜାଣିଛନ୍ତି, ଯଦି ମୁଁ ଆଗେ ପ୍ରଥମ କଥା ମୁଁ ସେମିତି କହିପାରିବି ନାହିଁ। ଯଦି ମୋତେ କିଏ ସେମିତି କହିଥାନ୍ତା, ଆଜି ମୁଁ ଏଇ ଜୀବନ କାଟି ପାରିନଥାନ୍ତି, ଆଜି ମୋ ଜୀବନ ପରିବର୍ତ୍ତନ ହେଇନଥାନ୍ତା। ତେଣୁକରି ମୋର ପ୍ରିୟମାନେ, ଅଧିକ ସମୟରେ ଆମେ ପାପକୁ ପ୍ରଚାର କରିଥାଉ। ପାପ ଏମିତି, ପାପ ଏମିତି, ପାପ ଏମିତି, ତୁ କାହିଁକି ପାପରେ ଅଛୁ? ସେଥିପାଇଁ ସେମାନେ କେବେ ପାପରୁ ବାହାରି ପାରନ୍ତି ନାହିଁ। ଥରେ ତାହାଙ୍କର ପ୍ରେମକୁ ପ୍ରଚାର କରନ୍ତୁ। କୁହନ୍ତୁ, ଭାଇ, ତମେ ଯୋଉ ପାପରେ ଅଛ ଥାଅ, ପ୍ରଭୁ ଯୀଶୁ ତୁମକୁ ପ୍ରେମ କରୁଛନ୍ତି। Hallelujah, hallelujah. ତମେ ଯୋଉ ଆଡିକ୍ସନ ଭିତରେ ଅଛ ଥାଅ, ଯୋଉ ରିଲେସନ ଭିତରେ ଅଛ ଥାଅ, କିନ୍ତୁ ମନେ ରଖ, ପ୍ରଭୁ ତୁମକୁ ପ୍ରେମ କରୁଛନ୍ତି, ତାହାଙ୍କ ପାଖକୁ ଆସ। ଯେତେବେଳେ ସେଇ ବ୍ୟକ୍ତି ଯୀଶୁଙ୍କ ଆଡ଼କୁ ମୁଖ କରେ, ନିଜର ପ୍ରାର୍ଥନା, ନିଜର ପାଦକୁ ଆଗକୁ ବଢ଼େଇବା ଆରମ୍ଭ କରେ, ମୋର ପ୍ରିୟମାନେ, ଆପଣ ଜାଣିପାରିବେ ନାହିଁ ସେଇ ବ୍ୟକ୍ତି ଜୀବନରୁ କେତେବେଳେ ସେଇ ପାପ ସମ୍ପୂର୍ଣ୍ଣ ଉଡ଼ି ଯାଇଛି। ସେଇ ପାପ ତାହାଙ୍କର ଉପସ୍ଥିତି ମଧ୍ୟରେ ରହିପାରିବ ନାହିଁ। ମୋର ପ୍ରିୟମାନେ, ଯୋଉ ଲୋକମାନଙ୍କୁ ଆଜି ପୃଥିବୀ ଘୃଣା କରୁଛି, ସେ ଲୋକମାନଙ୍କୁ ଆଜି ପ୍ରଭୁ ପ୍ରେମ କରୁଅଛନ୍ତି। ସେଇ ଲୋକମାନେ ଜାଣିଛନ୍ତି, ସେମାନେ ନିଜକୁ ବି ବହୁତ ଘୃଣା କରନ୍ତି। ମୁଁ କାହିଁକି ପ୍ରଭୁଙ୍କର ବାଧ୍ୟ ହେଇପାରୁନାହିଁ? ମୁଁ କାହିଁକି ବାକ୍ୟ ପାଳନ କରିପାରୁନାହିଁ? ମୁଁ କାହିଁକି ପ୍ରଭୁଙ୍କର ସହିତ ଚାଲି ପାରୁନାହିଁ? ଆଜି ସେମାନଙ୍କୁ ପ୍ରେମର ଆବଶ୍ୟକ ଅଛି। ମୋର ପ୍ରିୟମାନେ, କୁହନ୍ତୁ ସମସ୍ତେ, ଆଜି ସେମାନଙ୍କୁ ଖ୍ରୀଷ୍ଟଙ୍କର ପ୍ରେମର ଆବଶ୍ୟକ ଅଛି। ଆଜି କେତେ ଲୋକ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କୁ ଘୃଣା କରନ୍ତି? ମୁଁ ବି ଆରମ୍ଭରେ ସେମିତି ହଉଥିଲି। ଆରେ ମୋ ଭଳିଆ ହୁଅ, ମୁଁ କହୁଥିଲି, ମୋ ଭଳିଆ ଫାଷ୍ଟିଂ କର, ମୋ ଭଳିଆ ପ୍ରାର୍ଥନା କର, 10 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା ପ୍ରାର୍ଥନା କର ମୋ ଭଳିଆ। କୋଉଠି ନା କୋଉଠି ମୋ ଲାଇଫରେ ଗୋଟେ ଗର୍ବ କାମ କରୁଥିଲା ଯେ ମୁଁ ଆପଣମାନଙ୍କ ପରି ନୁହେଁ, ମୁଁ ଆପଣମାନଙ୍କ ଠାରୁ ଅଧିକ ପ୍ରାର୍ଥନା କରୁଛି, ଅଧିକ ବଳିଦାନ ଦଉଛି, ମୋ ଭଳିଆ ପବିତ୍ର ହୁଅ। ମତେ ଲାଗୁଥିଲା ମୁଁ ବହୁତ ପବିତ୍ର ବୋଲି, ମତେ ଲାଗୁଥିଲା ମୁଁ ବହୁତ ଧାର୍ମିକ। କାହାର ଭୁଲ କରିବାଟା ଦେଖିଲେ ମୁଁ ପୁରା ରାଗି ଯାଉଥିଲି। କାହିଁକି? କାରଣ ମୁଁ ବୁଝିନଥିଲି ସେ ପ୍ରେମ କି ପ୍ରକାର କାର୍ଯ୍ୟ କରେ। ଆଉ ମୁଁ ଭଲରେ ବୁଝିଲି ଯେ ମୋର ଧାର୍ମିକତା, ମୋର ପବିତ୍ରତା, ମୋର ସାକ୍ରିଫାଇସ୍ ଛିଣ୍ଡା କନା ସଦୃଶ୍ୟ। ସେଦିନ ପ୍ରଭୁ ମୋର ହୃଦୟକୁ ବଦଳି ଦେଲେ। ମୋର ପ୍ରିୟମାନେ, ବୁଝନ୍ତୁ, ପ୍ରକୃତ ପ୍ରଭୁଙ୍କର ପ୍ରେମ ଆପଣଙ୍କୁ ଅନ୍ୟକୁ ପ୍ରେମ କରିବା ପାଇଁ ସାହାଯ୍ୟ କରିବ। ଯଦି ପ୍ରକୃତରେ ଯୀଶୁ ଆପଣଙ୍କ ସହିତ ଅଛନ୍ତି ନା, ଆପଣ ଅନ୍ୟକୁ ପ୍ରେମ କରିବେ, ଅନ୍ୟ ପାଇଁ ପ୍ରାର୍ଥନା କରିପାରିବେ, ଅନ୍ୟକୁ କ୍ଷମା ଦେଇପାରିବେ, ଶତ୍ରୁମାନଙ୍କୁ ବି ଆପଣ କ୍ଷମା ଦେଇପାରିବେ, ପ୍ରେମ କରିପାରିବେ। ଯଦି ନିଜର ଧାର୍ମିକତା ଅଛି, ତାହେଲେ ସେ ଧାର୍ମିକତା କୋଉଠି ନା କୋଉଠି ଆପଣଙ୍କୁ ବାଧା ଦେବ, ବାଧା ଦେବ, କଷ୍ଟ ଦେବ। କ୍ରୁଶ ଉପରେ କ'ଣ ହେଲା ଜାଣିଛନ୍ତି? ଦେଖନ୍ତୁ, ଦିଟା ଧାର୍ମିକତା ଅଛି। ଗୋଟେ ମନୁଷ୍ୟର ଧାର୍ମିକତା ଆଉ ଗୋଟେ ଈଶ୍ୱରଙ୍କର ଧାର୍ମିକତା।
ସମସ୍ତେ କୁହନ୍ତୁ, ମନୁଷ୍ୟର ଧାର୍ମିକତା ଏବଂ ଈଶ୍ୱରଙ୍କର ଧାର୍ମିକତା, ଦିଟା ଧାର୍ମିକତା ଅଛି। ମନୁଷ୍ୟ ଆତ୍ମିକ ଭାବରେ ଚାଲୁ ଚାଲୁ ବେଳେ ବେଳେ ଆତ୍ମଗର୍ବୀ ହେଇଯାଏ। ଚାଲୁ ଚାଲୁ ଦେଖନ୍ତୁ, ଧାର୍ମିକ ଲୋକକୁ ଧାର୍ମିକ ଭାବରେ ଶୈତାନ ଆଟାକ୍ କରେ। ଧାର୍ମିକ ଲୋକକୁ କେବେ ବି ପ୍ରଭୁ ନିଶାରେ କି ଅନ୍ୟ ବିଷୟରେ ପକେଇବ ନାହିଁ। ସେ ଧାର୍ମିକ ଭାବରେ ତାର ମେଣ୍ଟାଲିଟିକୁ ଆଟାକ୍ କରିବ ଯେ ତୋ ଭଳିଆ କେହି ନାହାନ୍ତି, ତୁମ ପରି ଆଉ କେହି ନାହିଁ, ଏ ଭୁବନେଶ୍ୱରରେ, ଏ ଓଡ଼ିଶାରେ କେହି ନାହାନ୍ତି, ତୁମ ଭଳିଆ ପ୍ରାର୍ଥନା କରିବା ଲୋକ ନାହାନ୍ତି, ତୁମ ଭଳିଆ ଉପବାସ କରିବା ଲୋକ ନାହାନ୍ତି, ତୁମେ ସେପାରେଟ, ତୁମେ ସ୍ୱତନ୍ତ୍ର। ମନୁଷ୍ୟ ପରମେଶ୍ୱରଙ୍କ ଧାର୍ମିକତାରେ ଚାଲୁ ଚାଲୁ ଯେତେବେଳେ ସେ ନିଜକୁ ଦେଖିବା ଆରମ୍ଭ କରେ, ସେ ନିଜ ଧାର୍ମିକତାରେ ଚାଲିବା ଆରମ୍ଭ କରେ। ଆଉ ଯେତେବେଳେ ସେ ନିଜ ଧାର୍ମିକତାରେ ଚାଲିବା ଆରମ୍ଭ କରେ, ସେ ଆଉ ପ୍ରଭୁଙ୍କ ସହଭାଗିତାରେ ରହିପାରେ ନାହିଁ। ସେ ନିଜକୁ ଅଲଗା କରେ। ଏ ଧାର୍ମିକ ମାନେ କିଏ ଥିଲେ ଜାଣିଛନ୍ତି? ସାଦୁକୀ ଆଉ ଫାରୁସୀ ମାନେ। ପ୍ରଭୁ ଯୀଶୁ କହିଲେ, ତୁମର ବାହାରେ ତ ବହୁତ ସୁନ୍ଦର ଅଛି, ତମର ଉପବାସ, ତମର ଦେବା, ତମର ନେବା, ତମର ପାଳନ କରିବା, ପ୍ରତିଟି ବିଷୟ ବେଷ୍ଟ ଅଛି, ବେଷ୍ଟ, କିନ୍ତୁ ତୁମର ହୃଦୟ ପିତାଙ୍କ ଠାରୁ ବହୁତ ଦୂରରେ ଅଛି। ତୁମେ ମୁଖରେ ତ ସମାଦର କରୁଅଛ, କିନ୍ତୁ ତୁମର ହୃଦୟ ତାହାଙ୍କ ଠାରେ ନାହିଁ। ବୁଝିହେଉଛି ମୋର ପ୍ରିୟମାନେ? ଏହି ବ୍ୟକ୍ତିମାନେ ହିଁ ପ୍ରଭୁ ଯୀଶୁଙ୍କୁ ଘୃଣା କରୁଥିଲେ। ଏମାନେ କହୁଥିଲେ, ଇଏ କି ପ୍ରକାର ବ୍ୟକ୍ତି? ଇଏ ତ ପାପୀମାନଙ୍କ ସହିତ, ବ୍ୟଭିଚାରୀମାନଙ୍କ ସହିତ, ମତୁଆଳ ହେଉଥିବା ଲୋକମାନଙ୍କ ସହିତ ବସୁଛନ୍ତି, ଉଠୁଛନ୍ତି। ଇଏ କି ପ୍ରକାର ବ୍ୟକ୍ତି ଅଟନ୍ତି? ସେ ସମାନ ପ୍ରେମ ପ୍ରଭୁ ଆମମାନଙ୍କ ହୃଦୟରେ ମଧ୍ୟ ଢାଳି ଅଛନ୍ତି। ଆମେ ପ୍ରତ୍ୟେକକୁ ପ୍ରେମ କରିବା, ପ୍ରତିଟି ବ୍ୟକ୍ତିକୁ ପ୍ରେମ କରିବା। ମନୁଷ୍ୟର ଧାର୍ମିକତା ପରମେଶ୍ୱରଙ୍କ ଠାରୁ ନିଜକୁ ଅଲଗା କରିଥାଏ। କ୍ରୁଶ ଉପରେ ଯେଉଁ ଧାର୍ମିକତା ପ୍ରକାଶିତ ହେଲା, ସେ ଧାର୍ମିକତାକୁ ଗ୍ରହଣ କରିବାର ଆବଶ୍ୟକ ଅଛି ମୋର ପ୍ରିୟମାନେ। ଯଦି ଆପଣଙ୍କ ଭିତରେ ଯୀଶୁଙ୍କର ଧାର୍ମିକତା ଅଛି, ତାହେଲେ ଆପଣଙ୍କ ଜୀବନ କାଳ ଭିତରେ ଆପଣ କେବେ ବି ମୁଁ ବୋଲି କହିବେ ନାହିଁ। ମୁଁ କରିଛି, ମୋ ଦ୍ୱାରା ହେଲା, ମୋ ପାଇଁ ହେଲା, ମୁଁ ଏମିତି କରିଛି, ଏ ଶବ୍ଦ ଆପଣଙ୍କ ମୁଖରୁ କେବେ ବାହାରିବ ନାହିଁ, କେବେ ବାହାରି ପାରିବ ନାହିଁ। ମୋର ପ୍ରିୟମାନେ, ସେଇ କ୍ରୁଶ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି, ସେ କ୍ରୁଶରେ ପ୍ରକାଶିତ ହେଇଥିବା ସେଇ ଧାର୍ମିକତା ଆମମାନଙ୍କ ଜୀବନ ମଧ୍ୟରେ କ'ଣ ହୁଏ? ଅଧିଷ୍ଠାନ ହୁଏ। ଆଉ ଗୋଟେ ବିଷୟ ମନେ ରଖନ୍ତୁ, ସାରା ଜୀବନ ଆମମାନଙ୍କୁ ଈଶ୍ୱରଙ୍କ ଧାର୍ମିକତାରେ ଚାଲିବାର ଆବଶ୍ୟକ ଅଛି। ତାପରେ ମୋର ପ୍ରାର୍ଥନା ବଦଳିଗଲା। ପୂର୍ବରୁ ମୋତେ ମୁଁ ପବିତ୍ର କହିବା ପାଇଁ ବହୁତ କଷ୍ଟ ଲାଗୁଥିଲା। ପୂର୍ବରୁ ମୋତେ ମୁଁ ପବିତ୍ର ବୋଲି କହିବା ପାଇଁ ବହୁତ କଷ୍ଟ ଲାଗୁଥିଲା। ଯଦି ମୁଁ ନିଜକୁ ପାପୀ ବୋଲି କହୁଥିଲି ନା, ମୋତେ ବହୁତ ଖୁସି ଲାଗୁଥିଲା। ପ୍ରଭୁ, ମୁଁ ପାପୀ, ବହୁତ ଖୁସି ଲାଗୁଥିଲା। ପୂର୍ବରୁ ମୋତେ ନିଜକୁ ଧାର୍ମିକ କହିବା ପାଇଁ ବହୁତ କଷ୍ଟ ଲାଗୁଥିଲା। ନାଇଁ ନାଇଁ ପ୍ରଭୁ, ମୁଁ ଧାର୍ମିକ ହେଇପାରିବି ନାହିଁ, ମୁଁ ପାପୀ। ମୋତେ ଏଇଟା ବହୁତ ଖୁସି ଲାଗୁଥିଲା। ଆଉ ଜାଣିଛନ୍ତି, କୋଉଠି ନା କୋଉଠି ମୋତେ ଏଇଟା ଲାଗୁଥିଲା, ମୁଁ ସବୁ କରିପାରିଛି, ମୁଁ ପ୍ରଭୁଙ୍କୁ ଖୁସି କରିପାରିଛି, ମୁଁ ତାହାଙ୍କର ଧାର୍ମିକତା, ମୁଁ ଧାର୍ମିକ ଜୀବନ କାଟି ପାରୁଛି। କିନ୍ତୁ ଯେତେବେଳେ ତାହାଙ୍କର ଧାର୍ମିକତାକୁ ମୁଁ ମୋ ଜୀବନ ମଧ୍ୟରେ ଗ୍ରହଣ କଲି, ମୋର ପ୍ରିୟମାନେ ମନେ ରଖନ୍ତୁ ଆଉ ଭଲରେ ଶୁଣନ୍ତୁ, ମୁଁ ସେଇଦିନଠୁ କହିପାରିଲି, ପ୍ରଭୁ, ମୁଁ ତ ପବିତ୍ର ନୁହେଁ, କିନ୍ତୁ ତୁମେ ଯେ ମୋ ଠାରେ ଅଛ, ତୁମର କ୍ରୁଶ ମୋତେ ପବିତ୍ର କରିଅଛି। ଏବେ ମୁଁ ଶୈତାନକୁ କହିପାରିବି ଯେ ମୁଁ ପବିତ୍ରୀକୃତ ହେଇସାରିଅଛି। ଏବେ ମୁଁ କହିପାରିବି, ପ୍ରଭୁ, ମୁଁ ଧାର୍ମିକ ଗଣିତ ହେଇଅଛି। କେମିତି ହେଇଛି? ମୁଁ ତାହାଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା। ପ୍ରଭୁ, ମୁଁ ତୁମଠାରେ ବିଶ୍ୱାସ କରିବା ଦ୍ୱାରା ଆଜି ଧାର୍ମିକ ଗଣିତ ହେଇଅଛି। ଆଜି ମୁଁ ମୋର ବିଶ୍ୱାସରେ ଚାଲୁନାହିଁ ପ୍ରଭୁ, ମୁଁ ତୁମର ବିଶ୍ୱାସରେ ଚାଲୁଅଛି।
ଆଜି ମୁଁ ମୋର ଧାର୍ମିକତାରେ ଚାଲୁନାହିଁ ପ୍ରଭୁ, ତୁମର ଧାର୍ମିକତାରେ ଚାଲୁଅଛି। ଆଜି ମୋର ପବିତ୍ରତା ମୋ ପାଖରେ ନାହିଁ ପ୍ରଭୁ, ତୁମର ପବିତ୍ରତା ମୋ ପାଖରେ ଅଛି। ଆଜି ମୋର ଧାର୍ମିକତା ମୋତେ ଆଗକୁ କଢ଼େଇକି ନେଇପାରିବ ନାହିଁ, କିନ୍ତୁ ତୁମର ଧାର୍ମିକତା ମୋତେ ଆଗକୁ ନେଇପାରିବ। କାରଣ ମନୁଷ୍ୟର ଧାର୍ମିକତା ଯାହା କରିପାରିଲା ନାହିଁ, ତାହାଙ୍କର ଅନୁଗ୍ରହ ଆମମାନଙ୍କ ପାଇଁ ସବୁ କରିଅଛି। ମୋର ପ୍ରିୟମାନେ, ଆଜି ଆମମାନଙ୍କୁ ବିଶ୍ୱାସ କରିବାର ଆବଶ୍ୟକ ଅଛି ଆଉ ଏ ବିଜୟୀ ଜୀବନକୁ ଆମମାନଙ୍କ ଜୀବନରେ କେବଳ ଗ୍ରହଣ କରିବାର ଆବଶ୍ୟକ ଅଛି। ହାଲେଲୁୟା। କୌଣସି ଖ୍ରୀଷ୍ଟିଆନ, କୌଣସି ବ୍ୟକ୍ତି ହାରିବା ଜୀବନ କାଟି ପାରିବ ନାହିଁ। ତଥାପି ଆଜି ଲୋକମାନେ ହାରିବା ଜୀବନ କାଟୁଛନ୍ତି ଏଥିପାଇଁ ଯେ ସେମାନେ ନିଜର ଧାର୍ମିକତା ଉପରେ ନିର୍ଭର କରୁଛନ୍ତି, ନିଜର ପବିତ୍ରତା ଉପରେ ନିର୍ଭର କରୁଛନ୍ତି। ମୁଁ ଗୋଟେ ବିଷୟ ଆଜି କହିବା ପାଇଁ ଚାହେଁ, କମ୍ପ୍ଲିଟଲି ମୋର ପ୍ରିୟମାନେ, ଏ ହୃଦୟରେ କେବଳ ତାହାଙ୍କର ଧାର୍ମିକତାକୁ ରଖନ୍ତୁ, ନିଜର ଧାର୍ମିକତାକୁ ସ୍ଥାନ ଦିଅନ୍ତୁ ନାହିଁ। ଯେଉଁ ପର୍ଯ୍ୟନ୍ତ ମୁଁ ସତ କହୁଛି ମୋର ପ୍ରିୟମାନେ, ବହୁତ କିଛି କରିକି ମୁଁ ଥକି ଯାଇଛି। ମୋ ଲାଇଫରେ ଥକିଗଲି, ପ୍ରାର୍ଥନା କରି କରି ଥକିଗଲି, ବାକ୍ୟ ପଢ଼ି ପଢ଼ି ଥକିଗଲି। ମୋତେ ଲାଗିଲା ଯେ ପ୍ରଭୁ, ଆଉ କେତେ କରିବାର ଅଛି? ଆଉ କେତେ କଲେ ମୁଁ ଅଙ୍କୁର ନରୁଲାଙ୍କ ପରି ହେବି? ଆଉ କେତେ କଲେ ମୁଁ ଅଙ୍କିତ ସାଜୱାନଙ୍କ ପରି ହେବି, ବେନିହିନଙ୍କ ପରି ହେବି? ଆଉ କେତେ? ମୋତେ ଲାଗୁଛି ଆଉ ଶୋଇବାର ନାହିଁ, ଆଉ ଶୋଇବାର ନାହିଁ, ଆଉ ଖାଇବାର ନାହିଁ। ବିଶ୍ୱାସ କରିବେନି, ସପ୍ତାହକୁ 5 ଦିନ ମୁଁ ଉପବାସ କରୁଥିଲି। ସବୁ ସପ୍ତାହ 5 ଦିନ, 6 ଦିନ, ଗୋଟେ ଦିନ ଖାଉଥିଲି। କିନ୍ତୁ ମୁଁ ଦିନେ ଥକିଗଲି। କ'ଣ ପାଇଁ ଜାଣିଛନ୍ତି? ଏ ଭିତରେ ତାଲା ପଡ଼ିଥିଲା, ଏଇଟା ମୋର ଖୋଲି ନଥିଲା। ମୋତେ ଲାଗୁଥିଲା ମୋତେ ଅର୍ନ କରିବାକୁ ପଡ଼ିବ, ମୋତେ କମେଇବାକୁ ପଡ଼ିବ ସେ ଧାର୍ମିକତା, ସେ ପବିତ୍ରତା। କିନ୍ତୁ ଯେତେବେଳେ ମୁଁ ବୁଝିଲି ମୋ ପାଇଁ ସବୁ କିଛି କରାହେଇଛି, ମୋତେ କେବଳ ଗ୍ରହଣ କରିବାର ଅଛି। ମୋ ପାଇଁ ସବୁ କରାହେଇଛି, ମୋତେ ଆଉ କମେଇବାର ନାହିଁ, ମୋତେ ଆଉ କମେଇବାର ନାହିଁ। ଯେତେବେଳେ ନିକୋଦିମ ପରମେଶ୍ୱରଙ୍କ ପାଖକୁ ଆସିଲେ, ଯୀଶୁଙ୍କ ପାଖକୁ ଆସିଲେ, ନିକୋଦିମ ଯିଏକି ଇସ୍ରାଏଲର ଜଣେ ଧର୍ମଗୁରୁ ଥିଲେ, ଶାସ୍ତ୍ରଜ୍ଞ ଥିଲେ, ପ୍ରଭୁ ତାକୁ କହିପାରିଥାନ୍ତେ, ତମର ନିକୋଦିମ ପ୍ରାର୍ଥନା ଟାଇମ୍ ଚେଞ୍ଜ କର, ଫାଷ୍ଟିଂ ଟାଇମ୍ ଚେଞ୍ଜ କର, ତାକୁ ବଢ଼ାଅ, ଏଇଟା କର, ସେଟା କର। ସେ କ'ଣ କହିଲେ? ତୁମକୁ ପୁନର୍ବାର ଜନ୍ମ ହେବାକୁ ପଡ଼ିବ। ହାଲେଲୁୟା। କ'ଣ କହିଲେ? ପୁନର୍ବାର ଜନ୍ମ ହେବାକୁ ପଡ଼ିବ। ତୁମର ମାଇଣ୍ଡ ସେଟ୍କୁ ରିଷ୍ଟୋର କରିବାକୁ ପଡ଼ିବ, ଆଉ ଥରେ ରିସେଟ୍ କରିବାକୁ ପଡ଼ିବ। ତୁମେ ଯଦି ରିସେଟ୍ କଲ ନା, ତୁମେ ଅନନ୍ତ ଜୀବନର ଅଧିକାରୀ ହେବ। ହାଲେଲୁୟା। ପ୍ରଭୁ ଯୀଶୁଙ୍କର ପ୍ରଥମ ପ୍ରଚାର ଥିଲା ମନ ପରିବର୍ତ୍ତନ କର। ମାଥ୍ୟୁ 4:17ରେ ପ୍ରଭୁ ଯୀଶୁଙ୍କର ଫାର୍ଷ୍ଟ ପ୍ରଚାର ଥିଲା ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ ଅଟେ। ସ୍ୱର୍ଗ ରାଜ୍ୟ ସନ୍ନିକଟ ମାନେ କ'ଣ ଜାଣିଛନ୍ତି? ପ୍ରଭୁ ସେଇ ସ୍ୱର୍ଗ ରାଜ୍ୟକୁ ପୃଥିବୀକୁ ନେଇକି ଆସିଲେ। କହିଲେ, ସେ ରାଜ୍ୟ ମୋ ଭିତରେ ଅଛି, ଯିଏ ମୋତେ ବିଶ୍ୱାସ କରିବ ସେ ରାଜ୍ୟ ମଧ୍ୟରେ ପ୍ରବେଶ କରିବ। Hallelujah, hallelujah. ଆପଣ ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ହେଲେ ଆପଣଙ୍କର ମନକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆଜି ଏ ପୃଥିବୀ ଆମମାନଙ୍କୁ ଦୁନିଆ ବିଷୟ ଶିଖେଇଛି ମୋର ପ୍ରିୟମାନେ, ଏମିତି କଲେ ତମେ ପ୍ରଭୁଙ୍କ ପାଖକୁ ଯିବ, ଏମିତି କଲେ ତମେ ପ୍ରଭୁଙ୍କୁ ପାଇବ, ଏମିତି କଲେ ତମେ ଧାର୍ମିକ ହବ, ଏମିତି କଲେ ତମେ ପବିତ୍ର ହବ, ଯେଉଁଟାକି ସବୁ ଧର୍ମ ସମାନ ବିଷୟ ଶିଖେଇଛି। ପବିତ୍ର ଆତ୍ମାଙ୍କର ପ୍ରକାଶନ ବିନା ଖ୍ରୀଷ୍ଟିଆନିଟି ବି ଗୋଟେ ରିଲିଜିଅନ୍ ଯେଉଁଟା ଆମକୁ ସ୍ୱର୍ଗ ନେଇପାରିବ ନାହିଁ। ମନେ ରଖନ୍ତୁ, ମୁଁ ନାଁରେ ଖ୍ରୀଷ୍ଟିଆନ, ମୁଁ ସ୍ୱର୍ଗ ଯାଇପାରିବି ନାହିଁ। କାରଣ ଯଦି ଆପଣ ଯୀଶୁକୁ ଜାଣିଛନ୍ତି ଆଉ ପ୍ରକାଶନ ପାଇନାହାନ୍ତି ଯେ ଯୀଶୁ ମୋ ପାଇଁ କ'ଣ କରିଛନ୍ତି, ତାହେଲେ ଆପଣ ସବୁ ଧର୍ମ ପରି ଗୋଟେ ଧର୍ମରେ ଅଛନ୍ତି। ବୁଝିପାରୁଛନ୍ତି? ଯୀଶୁ ଧର୍ମ ଦେବା ପାଇଁ ଆସିଲେ ନାହିଁ, ସେ ଉଦ୍ଧାର ଦେବା ପାଇଁ ଆସିଲେ, ସେ ରକ୍ଷା କରିବା ପାଇଁ ଆସିଲେ। ଯୀଶୁ ମୋର ଧର୍ମ ନୁହେଁ, ଯୀଶୁ ମୋର ଉଦ୍ଧାରକର୍ତ୍ତା ଅଟନ୍ତି। ଏଟାକୁ ବିଶ୍ୱାସ କରିବା ଦରକାର ଅଛି। ଆଜି।
ଆଜି ଆମ ଲୋକମାନେ ମଧ୍ୟ ଧର୍ମ ପାଇଁ ଲଢ଼ୁଛନ୍ତି ଯେ ଆମ ଧର୍ମ, ଆମ ଧର୍ମ। କିଛି ନାହିଁ, କିଛି ଧର୍ମ ବୋଲି ନାହିଁ ମୋର ପ୍ରିୟମାନେ। ଧର୍ମର ମିନିଂ କ'ଣ? ଧର୍ମରେ କ'ଣ ଶିଖା ହଉଛି? ତମେ ଏଇଟା କର, ଏଇଟା ପାଇବ, ଏଇଟା କର, ଏଇଟା ପାଇବ, ଏଇଟା କର, ଏଇଟା ପାଇବ। ସବୁ ଧର୍ମରେ ସାକ୍ରିଫାଇସ୍ କର, ତୁମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ ତୁମେ ଏ ବିଷୟକୁ ପାଇବା ପାଇଁ। ସବୁ ଧର୍ମରେ, ଇସଲାମରେ, ହିନ୍ଦୁଜିମରେ, ସବୁ ଧର୍ମରେ। ଆଉ ଯଦି ଆମକୁ ଖ୍ରୀଷ୍ଟିଆନିଟିରେ ବି ସେ ସମାନ କାମ କରିବାର ଅଛି, ତାହେଲେ ଯୀଶୁଙ୍କୁ ଜାଣି କିଛି ଲାଭ ହେଲା ନାହିଁ। ସବୁ ଧର୍ମ କହୁଛି ଚେଷ୍ଟା କର, ମୋ ପାଖକୁ ଆସ। ପ୍ରଭୁ କ'ଣ କହିଲେ? ମୁଁ ତୁମ ନିକଟକୁ ଆସୁଅଛି। ସେ ଆମମାନଙ୍କ ପାଖକୁ ଆସିଲେ, ସେ ଆମ ନିକଟକୁ ଆସିଲେ, ସେ ଆମମାନଙ୍କ ସହିତ ରହିଲେ, ସେ ଆମମାନଙ୍କୁ ପ୍ରେମ କଲେ। ଆଉ ସେ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। କ'ଣ ଦେବି? ବିଶ୍ରାମ ଦେବି। ଯେତେବେଳେ ମୁଁ ପ୍ରକୃତରେ ପରମେଶ୍ୱରଙ୍କୁ ଜାଣିଲି ମୋର ପ୍ରିୟମାନେ, ପ୍ରକୃତରେ ପରମେଶ୍ୱରଙ୍କୁ ଜାଣିଲା ପରେ ଆପଣଙ୍କର ଲାଇଫ ଷ୍ଟାଇଲ ବଦଳିଯିବ, ଆପଣଙ୍କର ଚିନ୍ତାଧାରା ବଦଳିଯିବ, ଆପଣଙ୍କର କାର୍ଯ୍ୟ ବଦଳିଯିବ। ଗାଲାତୀୟ 2 ତାର 20ରେ ପାଉଲ କହିଲେ, ମୁଁ ଆଉ ଜୀବିତ ନୁହେଁ, ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପ୍ରକୃତ ପୁନର୍ଜନ୍ମ ପାଇଥିବା ଜୀବନ କ'ଣ ଜାଣିଛନ୍ତି? ସେ ଜୀବନରେ ଖ୍ରୀଷ୍ଟ ଜୀବିତ ଥାଆନ୍ତି। ବୁଝନ୍ତୁ, ଆମେ ଖ୍ରୀଷ୍ଟିଆନ ହେଇକି ଚାଲୁଛୁ ସତ କଥା, କିନ୍ତୁ ଯେଉଁ ପର୍ଯ୍ୟନ୍ତ ପୁନର୍ଜନ୍ମ ଆପଣ ପାଇନାହାନ୍ତି, ଆପଣ ଖ୍ରୀଷ୍ଟଙ୍କର ହେଇନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଆପଣ ସେ ପୁନରୁତ୍ଥାନକୁ ନିଜ ଜୀବନରେ ଦେଖିନାହାନ୍ତି, ଆପଣ ଖ୍ରୀଷ୍ଟଙ୍କର ହେଇନାହାନ୍ତି ମୋର ପ୍ରିୟମାନେ। ଆଜି ସେଥିପାଇଁ ଲୋକମାନଙ୍କୁ ଗାଳି କରିବାକୁ ପଡୁଛି, ଆରେ ଏଇଟା କର, ସେଇଟା କର, ସେଇଟା କର, ସେଇଟା କର। ଯିଏ ପୁନର୍ଜନ୍ମ ପାଇଛି ତାକୁ ଆପଣଙ୍କୁ ଗାଳି କରିବା ଆବଶ୍ୟକ ନାହିଁ। ଯିଏ ସେ ଜୀବନକୁ ପାଇଅଛି, ସେ ବ୍ୟକ୍ତି ପଛରେ ଆପଣଙ୍କୁ ପାପ କର ନାହିଁ, ପାପ କର ନାହିଁ, ଏମିତି କର ନାହିଁ, ସେମିତି କର ନାହିଁ, ଆପଣଙ୍କୁ ଦିନ ରାତି ତା ପଛରେ ଲାଗିବା ଆବଶ୍ୟକ ନାହିଁ। କାରଣ ଯିଏ ସେ ଜୀବନ ପାଇଛି, ସେ ଜୀବନକୁ ଛାଡ଼ିକି ସେ ବଞ୍ଚି ପାରିବ ନାହିଁ। ବୁଝିଗଲା? ଯଦି ଆପଣ ପରିତ୍ରାଣର ଅନୁଭୂତି ପାଇଛନ୍ତି, ପୁନର୍ଜନ୍ମ ପାଇଅଛନ୍ତି, ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ ଦଉଛି ମୋର ପ୍ରିୟମାନେ, ଆପଣଙ୍କୁ ଖ୍ରୀଷ୍ଟଙ୍କ ଠାରୁ କେହି ଅଲଗା କରିପାରିବ ନାହିଁ। ସେଟା ପାଉଲ କହୁଛନ୍ତି ରୋମୀୟ 8:35, କିଏ ଖ୍ରୀଷ୍ଟଙ୍କ ପ୍ରେମରୁ ମୋତେ ଅଲଗା କରିବ? ପଢ଼ନ୍ତୁ, କାହିଁ ପଢ଼ନ୍ତୁ, କିଏ ଖ୍ରୀଷ୍ଟଙ୍କ ପ୍ରେମରୁ ମୋତେ ବିଚ୍ଛିନ୍ନ କରିବ? ପଢ଼ନ୍ତୁ ବଡ଼ ପାଟିରେ। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ।
ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ।
ଖ୍ରୀଷ୍ଟଙ୍କ ପ୍ରେମରୁ ଆପଣଙ୍କୁ କେହି ଅଲଗା କରିପାରିବେ ନାହିଁ। ଯଦି ଥରେ ଆପଣ ଖ୍ରୀଷ୍ଟଙ୍କ ଠାରେ ଜନ୍ମ ହେଲେ, ଯଦି ହେଇନାହାନ୍ତି ସେଟା ଅଲଗା କଥା, ଯଦି ଥରେ ଆପଣ ସେ ପରିତ୍ରାଣକୁ ପାଇଲେ, ଆପଣ ତାହାଙ୍କ ବିନା ବଞ୍ଚି ପାରିବେ ନାହିଁ। ଆପଣଙ୍କ ସମ୍ମୁଖରେ ଉଲଙ୍ଗତା ଆସିବ, ଦରିଦ୍ରତା ଆସିବ, ତାଡ଼ନା ଆସିବ, ଖଡ଼ଗ ଆସିବ, ସଙ୍କଟ ଆସିବ, କ୍ଲେଶ ଆସିବ, ତଥାପି ଆପଣଙ୍କୁ କେହି ଖ୍ରୀଷ୍ଟଙ୍କ ପ୍ରେମରୁ ଅଲଗା କରିପାରିବେ ନାହିଁ। ଯଦି ଆପଣ ତାହାଙ୍କ ପ୍ରେମରେ ନାହାନ୍ତି, ଗୋଟେ ଛୋଟ ପାପ ବି ତାଙ୍କ ଠାରୁ ଆପଣଙ୍କୁ ଅଲଗା କରିଦେବ। ମୁଁ ସତ କହୁଛି, ମୁଁ କହୁଛି, ଯଦି ଆପଣ ଖ୍ରୀଷ୍ଟରେ ଜନ୍ମ ହେଇନାହାନ୍ତି, ଗୋଟେ ଛୋଟିଆ ଟେମ୍ପଟେସନ ମଧ୍ୟ ଆପଣଙ୍କୁ ସବୁଦିନ ପାଇଁ ଖ୍ରୀଷ୍ଟଙ୍କ ଠାରୁ ଅଲଗା କରିଦେବ। ବୁଝନ୍ତୁ। କିନ୍ତୁ ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଆପଣଙ୍କ ସମ୍ମୁଖରେ ଏଇ ଲିଷ୍ଟ ଭିତରୁ କୌଣସି ବିଷୟ ଆପଣଙ୍କୁ ଛୁଇଁ ପାରିବ ନାହିଁ ମୋର ପ୍ରିୟମାନେ। ମୁଁ ଜାଣିଛି ମୁଁ ପରିତ୍ରାଣ ପ୍ରାପ୍ତ ଅଟେ, ମୁଁ ଜାଣିଛି ଖ୍ରୀଷ୍ଟ ମୋ ଜୀବନ ମଧ୍ୟରେ ଅଛନ୍ତି, ମୁଁ ଜାଣିଛି ମୁଁ ମରିଅଛି ଆଉ ଖ୍ରୀଷ୍ଟଙ୍କ ଠାରେ ଜୀବିତ ହେଇଅଛି। ମୋତେ କୌଣସି ପାପ ଧରି ରଖିପାରିବ ନାହିଁ, ମୋତେ କୌଣସି ପ୍ରଲୋଭନ ଧରି ରଖିପାରିବ ନାହିଁ, ପାରିବ ନାହିଁ ମୋର ପ୍ରିୟମାନେ।
ଯେ ପ୍ରକାର ସେ ସମାଧି ଯୀଶୁଙ୍କୁ ଧରି ପାରିଲା ନାହିଁ, ଆପଣଙ୍କୁ କୌଣସି ପାପ ଧରି ପାରିବ ନାହିଁ। ହଁ, ବେଳେବେଳେ ହେଇପାରେ 3 ଦିନ ଆପଣ ପ୍ରଭୁ ଠାରୁ ଟିକେ ଦୂରକୁ ଯାଇକି ରହିପାରନ୍ତି। ଶୈତାନକୁ ଲାଗିପାରେ ଯେ ଆପଣଙ୍କୁ ସେ ବାନ୍ଧି ଦେଇଛି, ଶୈତାନକୁ ଲାଗିପାରେ ଯେ ଆପଣଙ୍କୁ ସେ ପାପରେ ପକେଇ ଦେଇଛି, ଶୈତାନକୁ ଲାଗିପାରେ ସେ ଆପଣଙ୍କୁ ଦୁର୍ବଳ କରିଦେଇଛି। କିନ୍ତୁ ମନେ ରଖନ୍ତୁ ଯେ ମରଣ ବିଜୟୀ ଯୀଶୁ ଆପଣଙ୍କ ମଧ୍ୟରେ ଅଛନ୍ତି। ସେ ଆପଣଙ୍କୁ ଛାଡ଼ିବେ ନାହିଁ ମୋର ପ୍ରିୟମାନେ। ସେ ଆପଣଙ୍କୁ ବିଜୟ ଦେବେ ହିଁ ଦେବେ। ସେ ଆପଣଙ୍କୁ ଉଦ୍ଧାର କରିଅଛନ୍ତି। ବିଜୟ ଆପଣଙ୍କର ଅଂଶ ଅଟେ, ଆପଣ ମରିପାରିବେ ନାହିଁ। ବିଜୟ ଆପଣଙ୍କର ଅଂଶ ଅଟେ, ଆପଣ ବନ୍ଧନ ଭିତରେ ରହିପାରିବେ ନାହିଁ, ନୋ ଚାନ୍ସ। ଯଦି ପ୍ରଭୁରେ ଚାଲୁ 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 କୋଉଠି ନା କୋଉଠି ଟିକେ ଭୁଲ ହେଲା, ତଥାପି ବି ସେ ଆପଣା ହସ୍ତ ବଢେଇକି ଆପଣଙ୍କୁ ଟାଣିକି ନେବେ। ମୋର ପୁଅ ମୋ ଘରେ ଜନ୍ମ ହେଇଛି, ସେ ଟିକେ ଭୁଲ କରିବ ବୋଲି ମୁଁ ତାକୁ ଛାଡ଼ି କେବେ ପାରିବି ନାହିଁ ମୋର ପ୍ରିୟମାନେ, କେବେ ବି ଛାଡ଼ି ପାରିବି ନାହିଁ। କାରଣ ସେ ଜନ୍ମ ହେଇଛି ମୋ ଠାରୁ, ମୋର ପରିବାରରେ। ଠିକ ସେ ପ୍ରକାର ଆପଣ ଖ୍ରୀଷ୍ଟଙ୍କ ଠାରେ ଜନ୍ମ ହେଇଛନ୍ତି। ଆପଣ ତାହାଙ୍କୁ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ଠାରେ ସ୍ୱର୍ଗୀୟ ପରିବାରରେ ଆପଣ ଜନ୍ମ ହେଇଅଛନ୍ତି। କିଏ କିଏ ଜନ୍ମ ହେଇଛନ୍ତି? ବିଶ୍ୱାସ ହଉନି ଏବେ ଯାଏ? କେ ଜଣଙ୍କୁ ଲାଗୁଛି ବାପ୍ତିସ୍ମ ନେଲେ ହିଁ ମୁଁ ଜନ୍ମ ହେବି ବୋଲି? ଆପଣ ଜନ୍ମ ହେଇସାରିଛନ୍ତି। ଯଦି ଆପଣ ତାହାଙ୍କୁ ବିଶ୍ୱାସ କରିଛନ୍ତି, ଆପଣ ଜନ୍ମ ହେଇଅଛନ୍ତି। ଯଦି ଆପଣ ତାହାଙ୍କ ଠାରେ ଅଛନ୍ତି, ସେ ଆପଣଙ୍କୁ କେବେ ଛାଡ଼ିବେ ନାହିଁ ମୋର ପ୍ରିୟମାନେ। ମୁଁ କ'ଣ କହିବା ପାଇଁ ଚାହୁଁଛି ଜାଣିଛନ୍ତି? ଗୋଟେ ଭ୍ରାନ୍ତ ଚିନ୍ତାଧାରା ଆମ ଭିତରେ ଶୈତାନ ସବୁବେଳେ ପୂରେଇବା ପାଇଁ ଚାହେଁ ଆଉ ତାକୁ ସ୍ଥିର ରଖିବା ପାଇଁ ଚାହେଁ ଯେ ତୁମେ ପାପୀ, ତୁମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବ ନାହିଁ, ତୁମେ ଏଇ ଭୁଲ କରିଛ, ତୁମେ ପ୍ରଭୁଙ୍କ ରାଜ୍ୟରେ ଠିଆ ହେଇପାରିବ ନାହିଁ, ତୁମ ଦ୍ୱାରା ଏଇ ଭୁଲ ହେଇଛି, ତୁମେ ପ୍ରଚାର କରିପାରିବ ନାହିଁ। ଅନେକ ସମୟରେ ଅଜାଣତାରେ କିଛି ଭୁଲ ମୋ ଦ୍ୱାରା ହେଇଯାଏ ଆଉ ଶୈତାନ ମୋତେ କୁହେ, ତୁ ପ୍ରଚାର କରିପାରିବୁ ନାହିଁ। ଆଉ ମୋତେ ଆଗରୁ ସେମିତି ହିଁ ଲାଗୁଥିଲା, ମୁଁ ପ୍ରଚାର କରିପାରିବି ନା, ଆଜି ମୁଁ ଭୁଲ କରିଛି। ଆରେ ଭାଇ, ତାପରେ ପ୍ରଭୁ ମୋର ସେଇ ଜ୍ଞାନର, ପ୍ରଭୁ ମୋର ସେ ଲକ୍କୁ ଖୋଲିଲେ, ସେ ତାଲାକୁ ଖୋଲିଲେ। ଏମେନ୍, ଏମେନ୍, ଏମେନ୍। ଆଜି ପଚାରନ୍ତୁ କିଛି ଲୋକଙ୍କୁ, କେବେ ବାପ୍ତିସ୍ମ ନେବ? ଯୋଉ ପର୍ଯ୍ୟନ୍ତ ତୁମେ ଯୀଶୁଙ୍କ ଠାରେ ଜନ୍ମ ହେଇନାହ, ତୁମେ ଛାଡ଼ି ପାରିବ ନାହିଁ, ବୁଢ଼ା ହେଇଯିବ ଏମିତି। ଥରେ ପ୍ରାର୍ଥନା କର, ପ୍ରଭୁ ମତେ ପୁନର୍ଜନ୍ମ ଦରକାର, ମତେ ତୁମଠାରେ ଜନ୍ମିବାର ଅଛି, ତୁମ ରାଜ୍ୟରେ ଜନ୍ମିବାର ଅଛି। ତାପରେ ଏସବୁ ବିଷୟ ତୁମ ଜୀବନରେ ଏଣ୍ଟ୍ରି କରିପାରିବ ନାହିଁ। ଶୁଣନ୍ତୁ, ପାପକୁ ଛାଡ଼ିବାକୁ ପଡ଼ିବ ନାହିଁ, ପାପ ଆପଣଙ୍କୁ ଛାଡ଼ିକି ପଳେଇବ ଯେତେବେଳେ ଆପଣ ଯୀଶୁଙ୍କ ସହିତ ଚାଲିବେ। ଆଜି ଲୋକ ପାପ ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ନାଇଁ ହବ ନାହିଁ, କେହି ଛାଡ଼ି ପାରିବେ ନାହିଁ। ଆଜି କ'ଣ ଆବଶ୍ୟକ ଅଛି? ଯୀଶୁଙ୍କର ସେଇ ରେଜରେକ୍ସନ ପାୱାର ଆମ ଜୀବନ ମଧ୍ୟରେ ପ୍ରବେଶ କରିବାର ଆବଶ୍ୟକ ଅଛି। ମୁଁ ସତ କହୁଛି, ଆମକୁ ପାପ ଛାଡ଼ିବାର ଆବଶ୍ୟକ ନାହିଁ ମୋର ପ୍ରିୟମାନେ, ଆମକୁ ଯୀଶୁଙ୍କ ନିକଟକୁ ଯିବାର ଆବଶ୍ୟକ ଅଛି। ଯେତେବେଳେ ଆମେ ତାଙ୍କର ନିକଟବର୍ତ୍ତୀ ହେବା, ପାପ ଆଉ ପାପର ଶକ୍ତି ଆମକୁ ଛାଡ଼ିକି ପଳେଇବ। ଆମେ ଧାର୍ମିକ ହେବା ପାଇଁ ଚେଷ୍ଟା କରିବାର ଆବଶ୍ୟକ ନାହିଁ, ଆମେ ଅଲରେଡି ଧାର୍ମିକ ଅଟୁ। ଏହା ବିଶ୍ୱାସ କରିବା ଦ୍ୱାରା ଆପଣ ଧାର୍ମିକ ହେବେ ଆଉ ପାପର ଶକ୍ତି ଆପଣଙ୍କ ଜୀବନରୁ ଛାଡ଼ିକି ପଳେଇବ। ବୁଝି ହଉଛି? କିଏ କିଏ ବୁଝିପାରୁଛନ୍ତି? ଆଜି ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ପ୍ରୋବ୍ଲେମ କ'ଣ? ପ୍ରଭୁ, ମୁଁ ଏଇ ପାପରୁ କେମିତି ବାହାରିବି, ଏଇ ପାପରୁ କେମିତି ବାହାରିବି? ଆଜି ପ୍ରଚାର ବି ସେଇଟା, ବାକ୍ୟ ପ୍ରଚାର ବି ସେଇଟା। ମୁଁ ଯେତିକି ମିଟିଂ ଯାଇଛି, 100%ରୁ 99% ମୋତେ ଏଇଟା ଟପିକ୍ ଦିଆ ହୁଏ ଯେ ତୁମେ ପାପ ବିଷୟରେ ପ୍ରଚାର କର, ଏ ଲୋକମାନେ ପାପରୁ ମନ ଫେରେଇବେ। ନାଇଁ ନାଇଁ, ପାପ ବିଷୟରେ ପ୍ରଚାର କଲେ ମନ ଫେରାନ୍ତି ନାହିଁ। ଯୀଶୁଙ୍କ ବିଷୟରେ ପ୍ରଚାର କଲେ ପାପ ରହିପାରିବ ନାହିଁ। ବୁଝିପାରୁଛନ୍ତି? ଭଲରେ ବୁଝନ୍ତୁ। ମୋତେ ପାପ ଛାଡ଼ିବାର ନାହିଁ, କାରଣ ମୁଁ ଛାଡ଼ି ପାରିବି ନାହିଁ। ମୋର ରକ୍ତରେ ପାପ ଅଛି, ମୋର ବ୍ଲଡରେ ପାପ ଅଛି। ଗୋଟେ ଛୋଟ ପିଲାକୁ ଶିଖେଇବାକୁ ପଡ଼େନି ମିଛ କୁହ ବୋଲି, ରାଗ ବୋଲି ଶିଖେଇବାକୁ ପଡ଼େନି। କ'ଣ ପାଇଁ? ତାର ଡିଏନଏ, ତାର ବ୍ଲଡରେ ପାପ ଅଛି। ସେଇ ବ୍ଲଡର ଚେଞ୍ଜ ହେବାର ଆବଶ୍ୟକ ଅଛି, ସେ ରକ୍ତକୁ ବଦଳାଇବାର ଆବଶ୍ୟକ ଅଛି। ତେଣୁକରି ପ୍ରଭୁ ଯୀଶୁ ରକ୍ତ ଦେଲେ କ୍ରୁଶ ଉପରେ। ଆମେ କହିବା, ପ୍ରଭୁ, ସେଇ ପବିତ୍ର ରକ୍ତ ମୋ ଜୀବନକୁ ଅଧିକାର କରୁ, ସେ ପବିତ୍ର ରକ୍ତ ମୋ ଶରୀର ଭିତରେ ଗମନାଗମନ କରୁ। ସମସ୍ତେ କୁହନ୍ତୁ, ଆମକୁ ପାପ ଛାଡ଼ିବାର ନାହିଁ, ଯୀଶୁଙ୍କ ନିକଟକୁ ଯିବାର ଆବଶ୍ୟକ ଅଛି। ଯୀଶୁଙ୍କ ନିକଟକୁ ଯିବାର ଆବଶ୍ୟକ ଅଛି। ଯଦି ମୁଁ ତାହାଙ୍କ ନିକଟକୁ ଯିବି, ଅନ୍ଧକାର ମୋ ଠାରୁ ଦୂର ହେବ। ଯଦି ମୁଁ ଆଲୋକ ନିକଟକୁ ଯିବି, ଅନ୍ଧକାର ମୋ ଠାରୁ ଦୂରକୁ ହେବ, ଦୂରେଇ ଯିବ। ଆମେ ଅନ୍ଧକାରକୁ ହଟେଇ ପାରିବା ନାହିଁ ଆଲୋକ ବିନା। ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। I am the light of this world. ମୁଁ ଏଇ ଜଗତର ଜ୍ୟୋତି ଅଟେ। ଯେ କେହି ମୋ ନିକଟକୁ ଆସେ, ସେ ମଧ୍ୟ ଆଲୋକ ହବ, ଜ୍ୟୋତି ହେଇପାରିବ, ଆଲୋକିତ ହେବ। ତା ଦ୍ୱାରା ଅନ୍ଧକାର ଦୂରେଇ ଯିବ। ପିତର ଲେଖୁଛନ୍ତି ନା ଯେ ସେ ଅନ୍ଧକାରରୁ ଆମମାନଙ୍କୁ ବାହାର କଲେ ଆଉ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ନେଇଗଲେ। Hallelujah, hallelujah. ଆମେ ଅନ୍ଧକାରରେ ଥିଲୁ ଆଉ ତାହାଙ୍କର ପ୍ରେମ ଆମମାନଙ୍କୁ ଆଲୋକକୁ ନେଇଅଛି। ସେ କ୍ରୁଶ ଆମମାନଙ୍କୁ ଆଲୋକକୁ ନେଇଅଛି। ବିଶ୍ୱାସ କରନ୍ତୁ, ଯେତେବେଳେ ଆପଣ ଯୀଶୁଙ୍କ ସହିତ ଜୀବନ ଆରମ୍ଭ କରିବେ, ଆପଣଙ୍କୁ ପାପ ଛାଡ଼ିବାକୁ ପଡ଼ିବ ନାହିଁ। ମୁଁ ସତ କହୁଛି ମୋର ପ୍ରିୟମାନେ, ମୁଁ ଯେଉଁ ସମସ୍ତ ବିଷୟକୁ ନେଇକି ଷ୍ଟ୍ରଗଲ୍ କରୁଥିଲି ନା, ସେଇ ଷ୍ଟ୍ରଗଲ୍ ଆଉ ମୋ ଭିତରେ ରହିଲା ନାହିଁ। ମୁଁ ସେଥିପାଇଁ କହୁଛି, ମୁଁ ଲାଷ୍ଟ ଟାଇମ୍ କେବେ ଶୈତାନ ମୋ ଜୀବନରେ କାମ କରିଥିଲା ମୋର ମନେ ନାହିଁ, ମନେ ନାହିଁ। ମୁଁ ପ୍ରତିଦିନ ବିଜୟରେ ଚାଲୁଅଛି। ମୁଁ ପ୍ରତିଦିନ ବିଜୟ ଜୀବନ କାଟୁଅଛି। ମୁଁ ପ୍ରତିଦିନ ବିଜୟର ସହିତ ଜୀବନ କାଟୁଅଛି। ଆଉ ମୋର ପ୍ରତିଟି ଦିନ ଗୋଟେ ସେଲିବ୍ରେସନର ଦିନ ହେଉଛି, ଗୋଟେ ଆନନ୍ଦର ଦିନ ହେଉଛି। ଯେତେବେଳେ ଆମେ ଯୀଶୁଙ୍କ ସହିତ ଚାଲିବା, ପ୍ରତିଟି ଦିନ ଆପଣଙ୍କର ବିଜୟର ଦିନ ହେବା ପାଇଁ ଯାଉଅଛି। ଏବେ ମୋତେ ପ୍ରାର୍ଥନା କର ବୋଲି କହିବା ଆବଶ୍ୟକ ନାହିଁ। ଯେତେବେଳେ ସେ ମୋ ଭିତରେ ଅଛନ୍ତି, ମୁଁ ପ୍ରାର୍ଥନା ନ କରିକି ରହିପାରିବି ନାହିଁ। ଆଗରୁ ପ୍ରାର୍ଥନା ମୋତେ ଗୋଟେ ବୋଝ ଲାଗୁଥିଲା। ଆରେ ଭାଇ, କେତେ ପ୍ରାର୍ଥନା କରିବୁ? ସକାଳୁ ଉଠି ପାରିଲିନି, ଅ ପ୍ରଭୁ ମୋତେ କ୍ଷମା କର, କ୍ଷମା କର, କ୍ଷମା କର। 15 ମିନିଟ୍ ପ୍ରାର୍ଥନା କର। କ'ଣ? ମୋତେ କ୍ଷମା କର ପ୍ରଭୁ, ଉଠି ପାରିଲିନି ଆଜି, ମୁଁ ବାକ୍ୟ ପଢ଼ି ପାରିଲିନି, କେତେ ବାକ୍ୟ ପଢ଼ିବି? କିନ୍ତୁ ଯେତେବେଳେ ସେ ଆପଣଙ୍କ ମଧ୍ୟରେ ବାସ କରିବେ, ସବୁ ଅଟୋମେଟିକ ହବ। ଗୋଟେ ଫ୍ଲୋ ଆସିବ। ଆପଣ ବସିଥିବେ, ପ୍ରାର୍ଥନା କରୁଥିବେ। ଆପଣ ଚାଲୁଥିବେ, ପ୍ରାର୍ଥନା କରୁଥିବେ। ଆପଣ କଥା କହୁଥିବେ, ପ୍ରାର୍ଥନା କରୁଥିବେ। ଆପଣ ରୋଷେଇ କରୁଥିବେ, ପ୍ରାର୍ଥନା କରୁଥିବେ। ଆପଣ କାର୍ଯ୍ୟ କରୁଥିବେ, ପ୍ରାର୍ଥନା କରୁଥିବେ। ଆପଣ ଅଫିସରେ ଥିବେ, ପ୍ରାର୍ଥନା କରୁଥିବେ। ଆପଣ ଗାଡ଼ିରେ ଯାଉଥିବେ, ପ୍ରାର୍ଥନା କରୁଥିବେ। 24x7 ସେ ଆପଣଙ୍କ ଭିତରୁ ବାହାରିବେ, ସେ ଆପଣଙ୍କ ସହିତ ରହିବେ। ଏବେ ଫାଷ୍ଟିଂ କର ବୋଲି ମୋତେ କହିବାକୁ ପଡ଼ୁନାହିଁ। ମୁଁ ନିଜକୁ ବୁଝେଇ ବୁଝେଇ ଫାଷ୍ଟିଂ କରୁଥିଲି, ତୁ ଫାଷ୍ଟିଂ ନ କଲେ ଆଗକୁ ବଢ଼ି ପାରିବୁ ନାହିଁ। ସେ ଅଭିଷେକ ପାଇବା ପାଇଁ ହେଲେ ତୋତେ ଫାଷ୍ଟିଂ କରିବାକୁ ପଡ଼ିବ। ମୋତେ ଏମିତି ଲାଗୁଥିଲା ମୋର ପ୍ରିୟମାନେ, ମୁଁ କହୁଥିଲି ସୋମବାର, ମଙ୍ଗଳବାର, ବୁଧବାର ଫାଷ୍ଟିଂ କରିବି, ଗୁରୁବାର ଦିନେ ଖାଇବି, ଶୁକ୍ରବାର, ଶନିବାର, ରବିବାର ଆଉ ଥରେ ଫାଷ୍ଟିଂ କରିବି। ଡେ ନାଇଟ୍, ଡେ ନାଇଟ୍, ଏମିତି ମୋର ଲାଇଫ ଷ୍ଟାଇଲ ଚାଲିଥିଲା। ଫାଷ୍ଟିଂ ପରେ ଫାଷ୍ଟିଂ ଲାଗୁଥିଲା ମୋତେ ନ କଲେ ହବ ନାହିଁ। ଆଉ ଅନେକ ସମୟରେ ଫାଷ୍ଟିଂ ବହୁତ କଷ୍ଟ ଦିଏ। କିନ୍ତୁ ଯେତେବେଳେ ସେ ମୋ ଭିତରେ ରହିଲେ, ଫାଷ୍ଟିଂ ଆଉ କିଛି ଲାଗିଲା ନାହିଁ ମୋର ପ୍ରିୟମାନେ। ଏବେ ମୋତେ ଫାଷ୍ଟିଂ କରିବାକୁ ଯିବାକୁ ପଡୁନାହିଁ।
ମୁଁ ଜାଣିନି ତାଙ୍କ ଉପସ୍ଥିତିରେ ମୋର ଭୋକ କୁଆଡ଼େ ଉଡ଼ି ଯାଉଛି। ବୁଝିହେଉଛି? ଦୁଇଟା ଲାଇଫ ଷ୍ଟାଇଲ। ଗୋଟେ ଆପଣଙ୍କୁ କରିବା ପାଇଁ ବାଧ୍ୟ କରାହେଉଛି, ସେ ଲାଇଫରେ ଆପଣ ଫେଲ୍ ହେବେ ହିଁ ହେବେ, ଆଜି ନହେଲେ କାଲି ହେବେ। ଯଦି ଆପଣ ଯୀଶୁଙ୍କ ସହିତ ଚାଲିବେ, ସେ ଆପଣଙ୍କ ଠାରୁ ସେ ଫ୍ଲୋ ମାନେ ବାହାରିବା ଆରମ୍ଭ କରିବେ, ତାଙ୍କର ଶାନ୍ତି ବାହାରିବା ଆରମ୍ଭ କରିବ, ତାଙ୍କର ପ୍ରେଜେନ୍ସ ବାହାରିବା ଆରମ୍ଭ କରିବ। ସେ ଆପଣଙ୍କୁ ଉପବାସ ମଧ୍ୟରେ ନେଇଯିବେ, ଆପଣ ଜାଣିପାରିବେନି 40 ଦିନ 40 ରାତି କେମିତି ଖଟିଗଲା। ଆପଣ ଜାଣି ବି ନଥିବେ ଯେ ମୁଁ ଖାଇନି ଏତେ ଦିନ ହେଲା ପ୍ରଭୁ। ଗୋଟେ ପ୍ରଫେଟ ଅଛନ୍ତି, ସେ କୁଆଡ଼େ ଗୋଟେ ଯାଇଥିଲେ, ଆସିଲେ ଘରକୁ। ତାଙ୍କ ମା କହିଲେ, ପୁଅ କୁଆଡ଼େ ଯାଇଥିଲ, ଖାଇବା ଟାଇମ୍ ହେଲାଣି, ଆସ। ସେ କହିଲେ, ମା ମୁଁ ଟିକେ ଧୁଆ ଧୋଇ ହେଇକି ଆସୁଛି, ଆଉ ଟିକେ ଗୋଟେ ଛୋଟ ପ୍ରେୟର କରିବି, ତମେ ମୋ ପାଇଁ ଖାଇବା ବାଢ଼ିଥାଅ। କ'ଣ କହିଲେ? ଖାଇବା ବାଢ଼ି ଦେଇଥାଅ, ମୁଁ ଆସୁଛି। ତାପରେ ସେ ଗୋଡ଼ ହାତ ଧୋଇକି ତାଙ୍କ ପ୍ରେୟର ରୁମ୍କୁ ଯାଇଛନ୍ତି, ଆଉ ଯାଇକି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଧନ୍ୟବାଦ, ଆଉ ତୁମେ ମୋତେ ବାହାରେ ନେଲ ଆଣିଲ, ମୋର କାମରେ ସାହାଯ୍ୟ କଲ। ଆଉ ଏମିତି ପ୍ରାର୍ଥନା କରୁ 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 କରୁ, ଯେହେତୁ ସେ ପ୍ରଭୁଙ୍କର ସେ ଉପସ୍ଥିତି ଭିତରେ ଅଛନ୍ତି, ସେ ଗୋଟେ ଫ୍ଲୋରେ ପ୍ରାର୍ଥନା ତାଙ୍କର ବନ୍ଦ ହେଉନାହିଁ, ବନ୍ଦ ହେଉନାହିଁ। ପ୍ରାର୍ଥନା କରୁଛନ୍ତି ଆତ୍ମାରେ, ଆତ୍ମାରେ, ଆତ୍ମାରେ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ତାପରେ କବାଟ ଖୋଲିକି ଆସିଲା ବେଳେ ସେ ଗୁରୁବାର ପଶିଥିଲେ, ଶନିବାର ଦିନ ବାହାରୁଛନ୍ତି। ମା ଭାତ ବାଡ଼ିକି ଅପେକ୍ଷା କରିଛନ୍ତି, ପୁଅ ଆସିଲେ ଖାଇବ। କିନ୍ତୁ ଏଇ ବ୍ୟକ୍ତିର କ'ଣ ହେଲା? ସେ ପ୍ରଭୁଙ୍କର ଉପସ୍ଥିତିରେ ଅଛନ୍ତି। ସେ ଉପସ୍ଥିତି ତାଙ୍କ ଲାଇଫରୁ ସେ ଭୋକକୁ ଉଡ଼େଇ ଦେଇଛି। ସେ ଜାଣିପାରୁନାହାନ୍ତି ସମୟ କେତେ ହେଲା, ସେ ଜାଣିପାରୁନାହାନ୍ତି ମୋତେ ଭୋକ ହେଉଛି ନା ମୋତେ ଖାଇବାର ଆବଶ୍ୟକ ଅଛି ନା କ'ଣ। ଆମକୁ ପ୍ରଭୁଙ୍କର ସେଇ ଉପସ୍ଥିତିକୁ ଯିବାର ଅଛି ଯୋଉଠି ପ୍ରଭୁ ଆପଣଙ୍କ ଜୀବନରୁ ସବୁ ବିଷୟକୁ ନେବେ। ମୋର ପ୍ରିୟମାନେ, ବଳିଦାନ ବି ସେ ଆପଣଙ୍କ ଠାରୁ ନେବେ, କିନ୍ତୁ ସେ ନେବେ, ଆପଣଙ୍କୁ ଦେବା ପଡ଼ିବ ନାହିଁ। ତମକୁ ଫାଷ୍ଟିଂ କରିବାର ଆବଶ୍ୟକ ନାହିଁ। ତମେ ଜାଣିପାରିବ ନାହିଁ କେତେବେଳେ ପ୍ରଭୁ ତୁମ ଜୀବନରୁ ଫାଷ୍ଟିଂକୁ ବି ନେବେ, ପ୍ରେୟରକୁ ବି ନେବେ, ବାକ୍ୟକୁ ବି ନେବେ, ଆଉ ତୁମକୁ ତାଙ୍କ ରାଜ୍ୟ ପାଇଁ ବ୍ୟବହାର କରିବେ। ଆମକୁ ଏଇ ଷ୍ଟେଜକୁ ଯିବାର ଅଛି ଯୋଉ ଷ୍ଟେଜରେ ଆମକୁ କିଛି କରିବାର ନାହିଁ, ସେ କରିବେ। Hallelujah, hallelujah. ଆଜି ମୋତେ ପ୍ରାର୍ଥନା କର ବୋଲି କେହି କହିବାକୁ ପଡ଼ିବ ନାହିଁ। ମୁଁ ଚାଲିଲେ ବି ପ୍ରାର୍ଥନା କରିବି। ଏବେ ପ୍ରାର୍ଥନା ମୋର ଲାଇଫ ଷ୍ଟାଇଲ, ବାକ୍ୟ ମୋର ଲାଇଫ ଷ୍ଟାଇଲ। ମୁଁ ସତ କହୁଛି ମୋର ପ୍ରିୟମାନେ, ଯେତିକି ପର୍ଯ୍ୟନ୍ତ ମୋର ସେନ୍ସ ରହୁଛି, ମୁଁ ଜାଣିଛି ଯେ ମୁଁ ପ୍ରଭୁଙ୍କର ଉପସ୍ଥିତି ଭିତରେ ଅଛି। ଅନେକ ସମୟରେ ମୁଁ ନିଦରେ ବି ପ୍ରାର୍ଥନା କରୁଥାଏ। ମୁଁ ଶୋଇପଡ଼ିଥିବି, ମୋର ପାଟି ଚାଲୁଥାଏ। ମୁଁ ବେଳେବେଳେ ହଠାତ୍ ମୋତେ ଦେଖନ୍ତି କି, ଆରେ କ'ଣ ଶୁଅ, ତମେ ଶୁଅ, ପ୍ରାର୍ଥନା କରନି। ହଁ, ମୁଁ ନିଜକୁ ବି ଅନୁଭବ କରେ, ମୁଁ ପ୍ରାର୍ଥନା କରୁଛି, ମୋର ପାଟି ଚାଲିଛି କଣ୍ଟିନ୍ୟୁ। ମାନେ ଆମେ ଶୋଇପଡ଼ୁ, ଆତ୍ମା ପ୍ରାର୍ଥନା କରେ। ଏ ପ୍ରକାର ଲାଇଫ ଷ୍ଟାଇଲ ପ୍ରଭୁ ମୋତେ ଦରକାର ଯେ ମୋତେ ପ୍ରାର୍ଥନା କରିବାକୁ ପଡ଼ିବ ନାହିଁ, ସେ ପ୍ରାର୍ଥନା ଅଟୋମେଟିକ୍ ସେ ନେବେ। ହାଲେଲୁୟା। 24x7 ମୁଁ ଜାଣିଛି। ଆଉ ମୋର ପ୍ରିୟମାନେ ଦେଖନ୍ତୁ, ଯଦି ଆପଣ ଆଜି ଦେଖୁଛନ୍ତି ଯେ ଆପଣଙ୍କ ଜୀବନ ତାଙ୍କର ଉପସ୍ଥିତିରେ ଅଛି, ଆପଣଙ୍କୁ ଦ୍ୱିତୀୟ ଆଗମନ ପାଇଁ ଭୟ କରିବା ଆବଶ୍ୟକ ନାହିଁ। ପ୍ରଭୁ ଆସୁଛନ୍ତି କହିଲେ ଆମେ ସବୁ, ଓହୋ, କାହିଁକି ଆସୁଛ ପ୍ରଭୁ? ଏଇ ପାପୀମାନଙ୍କୁ ସେ ଅଲଗା କରିବେ କହିଲେ ଆମେ ଡରି ଯାଉଛୁ, ମୁଁ ଯିବି ନା ନାଇଁ ପ୍ରଭୁ? ଆଜି ପ୍ରଭୁଙ୍କର ଆଗମନ, ଏବେ ଆଗମନ ହବ କହିବି କହିଲେ କେତେ ଜଣ ଡରିଯିବେ। ନାଇଁ ନାଇଁ ନାଇଁ, ଆଜି ମୁଁ ପ୍ରାର୍ଥନା କରିନି, ଆଗମନ ହେଲେ କ'ଣ ହବ? ଆଜି ମୁଁ ବାକ୍ୟ ପଢ଼ିନି, କ'ଣ ହବ? ମୁଁ ମରିଯିବି, ମୁଁ ନରକକୁ ପଳେଇବି। ସେଥିପାଇଁ ମୋର ପ୍ରିୟମାନେ, ତାଙ୍କଠାରେ ଜନ୍ମ ହେବାର ଆବଶ୍ୟକ ଅଛି। ଏମିତି ଜନ୍ମ ହୁଅନ୍ତୁ ଯେ ସେ ସବୁବେଳେ ଏଇଠି ରହିବେ, ଏଇଠି ହୃଦୟରେ ଆପଣଙ୍କ ସହିତ ରହିବେ, ଆପଣଙ୍କ ସହିତ ଚାଲିବେ, ସେ ବୁଲିବେ, ସେ କଥା କହିବେ। ସେ ଆପଣଙ୍କୁ ଟେନସନ୍ ନାହିଁ, ପ୍ରଭୁ ଆଜି ଆସନ୍ତୁ, କାଲି ଆସନ୍ତୁ, ବର୍ଷେ ପରେ ଆସନ୍ତୁ, 5 ବର୍ଷ ପରେ ଆସନ୍ତୁ, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହଉ, ସରକାର ଚେଞ୍ଜ ହଉ, ଲୋକ ଚେଞ୍ଜ ହୁଅନ୍ତୁ, ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ନିକୋଦିମକୁ ପ୍ରଭୁ କହିଲେ, ବାୟୁ କେଉଁ ଦିଗରୁ ଆସେ ଆଉ କେଉଁ ଦିଗକୁ ଯାଏ, ତୁମେ ତାର ଶବ୍ଦ ଶୁଣିଥାଅ, କିନ୍ତୁ ତୁମେ ଜାଣ ନାହିଁ। ଆତ୍ମାଙ୍କ ଦ୍ୱାରା ଚାଳିତ ସମସ୍ତ ଲୋକ ଏ ପ୍ରକାର ଅଟନ୍ତି। ହାଲେଲୁୟା। ଆତ୍ମାରେ ଆମମାନଙ୍କୁ ଚାଲିବାକୁ ପଡ଼ିବ, ଆତ୍ମାରେ ଚାଲିବାକୁ ପଡ଼ିବ। କିଛି ବି ଆପଣଙ୍କୁ ଷ୍ଟ୍ରଗଲ କରିବାର ନାହିଁ ମୋର ପ୍ରିୟମାନେ। ନା ପ୍ରେୟର ଲାଇଫ ଷ୍ଟ୍ରଗଲ କରିବାର ଅଛି, ନା ଗୋଟେ ଧାର୍ମିକ ଲାଇଫ ପାଇଁ ଷ୍ଟ୍ରଗଲ କରିବାର ଅଛି। କୋଉ ଲାଇଫ ପାଇଁ ଆପଣଙ୍କୁ ଷ୍ଟ୍ରଗଲ କରିବାର ନାହିଁ। ମୁଁ କହୁଛି, ଆଜି ବି ଯଦି ଆପଣ ବନ୍ଧନ ଭିତରେ ଅଛନ୍ତି, ପାପ ଭିତରେ ଅଛନ୍ତି, ଏ ପ୍ରକାର ଗୋଟେ ଆଡିକ୍ସନ ଅଛି ଯେ ଆପଣ ଛାଡ଼ି ପାରୁନାହାନ୍ତି, ଆସନ୍ତୁ ଆଜି ଯୀଶୁଙ୍କର ସେଇ ଅନୁଗ୍ରହର ସିଂହାସନ ନିକଟକୁ। ସେ ଆପଣଙ୍କୁ ପ୍ରେମ କରନ୍ତି, ସେ ଆବରି ନେବେ। ପ୍ରଭୁ, ମୁଁ ତ ଆଜି ନିଶା ନେଇଛି ପ୍ରଭୁ, ମୁଁ ତ ଆଜି ନିଶା ନେଇଛି ପ୍ରଭୁ, ମୁଁ କି ଆସିପାରିବି? ପ୍ରଭୁ କହୁଛନ୍ତି, ୟେସ୍ ବେଟା, ତୋର ଆବଶ୍ୟକ ଅଛି, ପ୍ଲିଜ କମ୍। ତୁ ମତେ ଦେଖେ, ନିଶାକୁ ଦେଖେ ନା। ଆମେ ଯୀଶୁକୁ ଦେଖିବାର ଆବଶ୍ୟକ ଅଛି, ଆମ ଦୁର୍ବଳତାକୁ ଦେଖିବାର ଆବଶ୍ୟକ ନାହିଁ। କାରଣ ଆମମାନଙ୍କର ଦୁର୍ବଳତା, ଆମମାନଙ୍କର ପାପ, ଆମମାନଙ୍କର ଅପରାଧ ସେ ନେଇ ସାରିଅଛନ୍ତି। ବୁଝିପାରୁଛନ୍ତି ମୋର ପ୍ରିୟମାନେ? ସେ ନେଇ ସାରିଅଛନ୍ତି। ଆଜି ଆପଣଙ୍କ ପାଖରେ ଯୋଉ ଦୁର୍ବଳତା ଆପଣ ଦେଖୁଛନ୍ତି, ତାହା ମଧ୍ୟ ସେ ନେଇ ସାରିଅଛନ୍ତି। ଯଦି ଆପଣ ତାକୁ ଧରିକି ରହିବେ, ଆପଣ କଷ୍ଟ ପାଇବେ। ତାଙ୍କୁ ଦେଇଦିଅନ୍ତୁ, ଦେଇଦିଅନ୍ତୁ, ଜଷ୍ଟ ତାଙ୍କୁ ଦେଇଦିଅନ୍ତୁ। ପ୍ରଭୁ, ମୋର ଦୁର୍ବଳତା ତୁମେ ନେଇଯାଅ, ଏଇ ପାପର ଆଡିକ୍ସନ ତୁମେ ନେଇଯାଅ, ଏଇ ନିଶାର ଆଡିକ୍ସନ ତୁମେ ନେଇଯାଅ, ଏଇ ବ୍ୟଭିଚାରର ଆଡିକ୍ସନ ତୁମେ ନେଇଯାଅ ପ୍ରଭୁ। Hallelujah, hallelujah. ମୋ ଦ୍ୱାରା ଭୁଲ ହେଲେ ମଧ୍ୟ, ମୁଁ ବହୁତ ଓପେନଲି କହୁଛି ମୋର ପ୍ରିୟମାନେ, ମୋ ଦ୍ୱାରା ଭୁଲ ହେଲେ ମଧ୍ୟ ମୁଁ ତାଙ୍କ ନିକଟକୁ ଯିବା କେବେ ବନ୍ଦ କଲି ନାହିଁ। ସେଥିପାଇଁ ଆଜି ଠିଆ ହେଇପାରିଛି। ମୁଁ ସତ କହୁଛି, ଆପଣଙ୍କ ଦ୍ୱାରା ଭୁଲ ହବ, କିନ୍ତୁ ତାଙ୍କ ନିକଟକୁ ଯିବାକୁ ବନ୍ଦ କରନ୍ତୁ ନାହିଁ। କଣ ହୁଏ ନା, ଭୁଲ ହେଲେ ଆମେ ଗୋଟେ ବିଷୟ ପ୍ରଥମେ ବନ୍ଦ କରିଥାଉ, ପ୍ରଭୁଙ୍କର ଉପସ୍ଥିତି ଯିବାକୁ ଆମେ ବନ୍ଦ କରିଥାଉ। ପ୍ରଥମରେ ଆମେ ଗୋଟେ ବିଷୟ ତାଙ୍କ ପାଖକୁ ଯାଇନଥାଉ। ଆମେ କେବେ ସମାଧାନ କରିପାରିବା ନାହିଁ, ଆମେ କେବେ ସମାଧାନ କରିପାରିବା ନାହିଁ। ସାରା ଲାଇଫ ଚାଲିଯିବ, ଆପଣ ପାପକୁ ଜିତି ପାରିବେ ନାହିଁ। ସାରା ଲାଇଫ ଚାଲିଯିବ, ଏଇ ଆଡିକ୍ସନକୁ ଆପଣ ଜିତି ପାରିବେ ନାହିଁ। ଯେତେ ବଳିଦାନ ଦେବାର ଅଛି ଦିଅନ୍ତୁ, ଆପଣ ଜିତି ପାରିବେ ନାହିଁ। ସିମ୍ପଲ, ପ୍ରଭୁ ଯୀଶୁ କହିଲେ, ମୋ ନିକଟକୁ ଆସ, ମୋ ନିକଟକୁ ଆସ। ସେ ଦେଖିଛନ୍ତି ଆମେ ଟାୟାର୍ଡ ହେଇସାରିଛୁ, ଆମେ ହାରି ସାରିଛୁ, ଆମେ କଷ୍ଟ ଭିତରେ ଅଛୁ। ସେ ଦେଖିଛନ୍ତି ମୋର ପ୍ରିୟମାନେ, ସେ କହୁଛନ୍ତି, ମୋ ନିକଟକୁ ଆସ, I will give you the rest. ମୁଁ ତୁମକୁ ବିଶ୍ରାମ ଦେବି, ମୁଁ ତୁମକୁ ବିଶ୍ରାମ ଦେବି, ମୁଁ ତୁମକୁ ବିଶ୍ରାମ ଦେବି। ବିଶ୍ରାମ କ'ଣ? ଆପଣ କିଛି କରିବାର ଆବଶ୍ୟକ ନାହିଁ, ଆପଣଙ୍କୁ ଆରାମ କରିବାର ଅଛି, କାରଣ ସେ ଆପଣଙ୍କ ନିମନ୍ତେ ବିଜୟ ଲାଭ କରିସାରିଅଛନ୍ତି। ବିଜୟ ଆପଣଙ୍କର ଅଟେ। କୁହନ୍ତୁ, ବିଜୟ ମୋର ଅଟେ, ବିଜୟ ମୋର ଅଟେ। ବିଜୟ ପାପର ନୁହେଁ, ବିଜୟ ମୋର ଅଟେ। ୟେସ୍, ବିଜୟ ରୋଗର ନୁହେଁ। ଆଜି ଯେଉଁମାନେ ରୋଗରେ ଅଛନ୍ତି, କୁହନ୍ତୁ, ବିଜୟ ରୋଗର ନୁହେଁ, ବିଜୟ ମୋର ଅଟେ। ଅଭାବ ମୋର ନାହିଁ, ପୂର୍ଣ୍ଣତା ମୋର ଅଟେ। ପାପ ମୋର ନାହିଁ, ଧାର୍ମିକତା ମୋର ଅଂଶ ଅଟେ। ଅଧାର୍ମିକତା ନୁହେଁ, ପବିତ୍ରତା ମୋର ଅଂଶ ଅଟେ। ଆଉ ଏଇ ସବୁ ବିଷୟ ମୁଁ ପାଇନାହିଁ, ମାନେ ମୁଁ ଇନକମ୍ କରିନାହିଁ, ମୋର ପ୍ରଭୁ ମୋତେ ଦେଇଅଛନ୍ତି। ସମସ୍ତେ କୁହନ୍ତୁ, ମୋର ପ୍ରଭୁ ମୋତେ ଦେଇଅଛନ୍ତି। Hallelujah, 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 hallelujah. ତେଣୁକରି ମୁଁ ଇନଭାଇଟ୍ କରିବା ପାଇଁ ଚାହେଁ ସେଇ ଲୋକମାନଙ୍କୁ ଯେଉଁମାନେ ଆଜି ନିଜକୁ ଦୁର୍ବଳ ଭାବୁଛନ୍ତି, ପାପୀ ଭାବୁଛନ୍ତି, ପ୍ରଭୁ, ଏଇ ପାପରୁ ମୁଁ କେମିତି ବାହାରିବି? ପ୍ରଭୁ ଯୀଶୁ କହୁଛନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ୟେସ୍, ଆପଣଙ୍କୁ କେବଳ ତାଙ୍କ ନିକଟକୁ ଆସିବାର ଅଛି। କୁହନ୍ତୁ, ମତେ କେବଳ ତାହାଙ୍କ ନିକଟକୁ ଆସିବାର ଆବଶ୍ୟକ ଅଛି। ଆମେନ୍। Hallelujah, hallelujah. ଧୀରେ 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 ବିଜୟ ଜୀବନ ଆପଣଙ୍କ ଭିତରେ ଆପଣ ଦେଖିବା ଆରମ୍ଭ କରିବେ। ମୁଁ କହୁନି ସଡନ ହେଇଯିବ। ସଡନ ହୁଏ, ଆମେ ଦେଖିପାରୁନଥାଉ। ସେଟା ଇମିଡିଏଟ ହୁଏ, କିନ୍ତୁ ଆମକୁ ଦେଖିବା ପାଇଁ ଟାଇମ ଲାଗେ। ଯେମିତି ଗୋଟେ ମଞ୍ଜିକୁ ଆପଣ ନେବେ, ସେ ମଞ୍ଜିକୁ ଆପଣ ମାଟିରେ ପୋତି ଦେବେ, ସେଦିନ ଆପଣ ଗଛ ଦେଖିବେ ନାହିଁ। ତାର ଅର୍ଥ ନୁହେଁ ସେ ମଞ୍ଜି ମରିଗଲା କି ଶାନ୍ତ ହେଇଗଲା। ସେ ମଞ୍ଜି ଭିତରେ କିଛି କରିବା ଆରମ୍ଭ କରିସାରିଛି। ହାଲେଲୁୟା। ଭିତରେ କିଛି ହେବାର ଆରମ୍ଭ କରିସାରିଛି। ସେ ଦେଖନ୍ତୁ, ଧୀରେ ଧୀରେ ସେ ମୃତ୍ୟୁବରଣ କରିଛି, ଆଉ ତା ଭିତରେ କିଛି ଗୋଟେ ଅଙ୍କୁରିତ ହଉଛି। ଆଉ ଯାହା ଅଙ୍କୁରିତ ହଉଅଛି, ତାହା ବାହାରକୁ ବାହାରିବା ଆରମ୍ଭ କରୁଅଛି। ଆଉ ଯାହା ବାହାରକୁ ବାହାରି ଅଛି, ତାହା ଧୀରେ ଧୀରେ ବୃଦ୍ଧି ପାଉଅଛି। ଆଉ ଗୋଟେ ସମୟ ଆସିବ, ତାର ଫଳ ଆପଣ ଆଉ ମୁଁ ଆମେ ଦେଖିବା ଆଉ ଖାଇବା ମଧ୍ୟ। ହାଲେଲୁୟା। ସେଇ ପରିତ୍ରାଣ ଯଦି ଆପଣ ଆଜି ରିସିଭ କରିଅଛନ୍ତି ମୋର ପ୍ରିୟମାନେ, ୟେସ୍, ହୁଏତ ଆଜି ଆପଣ ଦେଖିପାରିବେ ନାହିଁ, କିଛି ଦିନ ଯାଉ, ତାର ଫଳ ଆପଣମାନେ ଦେଖିବା ପାଇଁ ଯାଉଅଛନ୍ତି। Hallelujah, hallelujah, hallelujah. ତେଣୁକରି ମୁଁ ଆଉ ଥରେ କ୍ଲିୟର କରିବା ପାଇଁ ଚାହୁଁଛି, ଯଦି ଶୈତାନ ଆପଣଙ୍କୁ ଗୋଟେ ଗିଲ୍ଟି ମନୋଭାବ ଦଉଛି, ଶୈତାନକୁ ସାମ୍ନା କରନ୍ତୁ ଆଉ କୁହନ୍ତୁ, ରେ ଶତ୍ରୁ ଶୈତାନ, ମୋର ପରମେଶ୍ୱର ମୋତେ ବିଜୟ ଜୀବନ ଦେଇଅଛନ୍ତି। ମୋର ପରମେଶ୍ୱର ମୋତେ ବିଜୟ ଜୀବନ ଦେଇଅଛନ୍ତି। ମୋର ଭୁଲ ମୋତେ ରୋକିପାରିବ ନାହିଁ, ମୋର ପାପ ମୋତେ ରୋକିପାରିବ ନାହିଁ, ମୋର ଚିନ୍ତାଧାରା ମୋତେ ରୋକିପାରିବ ନାହିଁ। କାରଣ କ୍ରୁଶ ଉପରେ ସେ ମୋର ସବୁ ବିଷୟ ନେଇଅଛନ୍ତି ଆଉ ତାହାଙ୍କର ଧାର୍ମିକତା, ତାହାଙ୍କର ପବିତ୍ରତା ମୋତେ ଦେଇଅଛନ୍ତି। ବର୍ତ୍ତମାନ ମୁଁ ଧାର୍ମିକ ଅଟେ, ମୁଁ ପବିତ୍ର ଅଟେ, ତାହାଙ୍କ ରକ୍ତରେ କ୍ରୀତ ଅଟେ, ତାହାଙ୍କ ରକ୍ତରେ ମୁଁ ପରିଷ୍କୃତ ଅଟେ। ମୁଁ ଭୁଲ କରିବି, ତଥାପି ମୁଁ ତାହାଙ୍କ ନିକଟକୁ ଯିବି। Hallelujah, hallelujah, hallelujah. Praise the Lord. ମୋର ପ୍ରିୟମାନେ, thank you Jesus, thank you Jesus, hallelujah. ଅନେକ ସମୟରେ ଶୈତାନ ଆମମାନଙ୍କର ମାଇଣ୍ଡ ସେଟ୍ରେ, Amen, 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 amen. Thank you Jesus. ମୋର ପ୍ରିୟମାନେ, ସେ ଭାଇ ନା ସେ ଜୀବନକୁ ପାଇଛନ୍ତି। ଜାଣିଛନ୍ତି, ସେ ସମ୍ପୂର୍ଣ୍ଣ ପାଗଳ ହେଇଯାଇଥିଲେ, ସମ୍ପୂର୍ଣ୍ଣ ପାଗଳ ହେଇଯାଇଥିଲେ। ଘରୁ ଗଲେ ଆଉ ଘରକୁ ଫେରି ପାରୁନଥିଲେ। ହଜବେଣ୍ଡ ୱାଇଫ, ରାଜେଶ ଭାଇ, ଭଉଣୀକୁ ନେଇକି ଆସ ଆଗକୁ। ହଁ, ସମ୍ପୂର୍ଣ୍ଣ ପାଗଳ। ଏ ଭାଇ ଘରୁ ବାହାରିଲେ ଆଉ ଫେରନ୍ତି ନାହିଁ। 10 ଦିନ 12 ଦିନ ତାଙ୍କୁ ଖୋଜିକି ଆଣିବାକୁ ପଡେ। ତାଙ୍କ ଗାଁର ଲୋକମାନେ ତାଙ୍କୁ ଗୁଣି ତାନ୍ତ୍ରିକ କରିକି ସମ୍ପୂର୍ଣ୍ଣ ପାଗଳ କରିକି ମାରିଦେବା ପାଇଁ ଚେଷ୍ଟା କରିଥିଲେ। ଗୋଟେ ଦିନ କେମିତି କେମିତି ହେଇକି ସେ ଏ ମଣ୍ଡଳୀକୁ ଆସିଲେ। ଆଉ ଯୋଉଦିନ ଆସିଲେ, ସେ ଦିନ ତାଙ୍କ ଜୀବନ ମଧ୍ୟରେ ଯୀଶୁ ରାଜତ୍ୱ କରୁଅଛନ୍ତି। ସମ୍ପୂର୍ଣ୍ଣ ପାଗଳ, ସମ୍ପୂର୍ଣ୍ଣ ପାଗଳ। ସେଦିନ ସେ ପ୍ରଭୁଙ୍କର ଆତ୍ମାରେ ପୂର୍ଣ୍ଣ ହେଲେ। ଆଉ ସେଇଦିନ ଠାରୁ ସ୍ୱାମୀ ସ୍ତ୍ରୀ କହିଲେ, ଆମେ ଯୀଶୁଙ୍କ ପଛରେ ଚାଲିବା ପାଇଁ ଚାହୁଁଛୁ। ଆଉ ସେମାନେ ଆଜି ପର୍ଯ୍ୟନ୍ତ ଯୀଶୁଙ୍କ ପଛରେ ଚାଲୁଛନ୍ତି। ସେଇ ଦିନଠାରୁ ତାଙ୍କର ବିରୋଧରେ ଯେଉଁ ଲୋକମାନେ ଉଠିଥିଲେ, ଯେଉଁ ଶତ୍ରୁମାନେ ତାଙ୍କୁ ଗୁଣିତାନ୍ତ୍ରିକ କରିକି ମାରିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ କହୁଛନ୍ତି, ଆଜି ତମେ କେମିତି ବଞ୍ଚିଛ? ଆମର ଗୁଣି ତାନ୍ତ୍ରିକ ଆଉ କାର୍ଯ୍ୟ କରୁନାହିଁ। ସେମାନେ କଣ କହୁଛନ୍ତି ଜାଣିଛନ୍ତି? ଆମେ ପୁନରୁତ୍ଥିତ ଯୀଶୁକୁ ବିଶ୍ୱାସ କରୁଅଛୁ, ଜୀବିତ ପରମେଶ୍ୱର ଆମ ମଧ୍ୟରେ ଅଛନ୍ତି। ତମେ ଗୁଣି କରି କରି ପାଗଳ ହେଇଯିବ, ମୁଁ ହସି ହସି ଶୋଇବି, ମୁଁ ହସି ହସି ଚାଲିବି, ମୁଁ ଆନନ୍ଦରେ ଚାଲିବି।
ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଏ ଭଉଣୀ ପାଗଳ ହଉଥିଲେ, ମୋ ସ୍ୱାମୀକୁ କେମିତି ଭଲ କରିବି, କୋଉ ଜାଗାକୁ ଯିବି, କାହା ପାଖକୁ ନେବି, କେତେ ଟଙ୍କା ଖର୍ଚ୍ଚ ହବ। ଦୌଡୁଥିଲେ, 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 ଦୌଡୁଥିଲେ। ଯୀଶୁ କହିଲେ, ମୁଁ ବିଶ୍ରାମ ଦେବି। ଷ୍ଟପ୍, ରହିଯାଅ, ଆରାମ କର, ଆନନ୍ଦ କର, ଆନନ୍ଦ କର। ଆଉ ଦୌଡ଼ିବାର ଆବଶ୍ୟକ ନାହିଁ, ଆଉ ଦୌଡ଼ିବାର ଆବଶ୍ୟକ ନାହିଁ। ସେଦିନ ପ୍ରଭୁ ଏ ଭାଇକୁ ପରିତ୍ରାଣ ଦେଲେ, ମୁକ୍ତ କଲେ, ଶୈତାନ ହାରିଲା ଆଉ ପ୍ରଭୁଙ୍କର ରାଜ୍ୟ ମହିମାନିତ ହେଲା। ହାଲେଲୁୟା। ସେଇ ପୁନରୁତ୍ଥିତ ଯୀଶୁଙ୍କୁ ଆମେ ଭଲ ଆଜି ସେବା କରୁଅଛୁ ମୋର ପ୍ରିୟମାନେ। ଏ ଜୀବନକୁ ଦେଖନ୍ତୁ ମୋର ପ୍ରିୟମାନେ, ଆଜିକୁ ବେଶୀ ନାହିଁ, 2-2.5 ବର୍ଷ ହବ। ସେମାନେ ଜାଣିନଥିଲେ ଯୀଶୁ କିଏ। ଆଜି ପ୍ରଭୁ ଯୀଶୁ ତାଙ୍କ ଲାଇଫରେ, ତାଙ୍କ ପରିବାରରେ ମହାନ କାର୍ଯ୍ୟ କରିଅଛନ୍ତି ଆଉ ସେ ସାକ୍ଷୀ ଅଟନ୍ତି ସେ ପୁନରୁତ୍ଥିତ ଯୀଶୁ ଆମ ଜୀବନରେ କ'ଣ କରିଅଛନ୍ତି। ଏ ମିନିଷ୍ଟ୍ରିରେ 6ଟା ପାଗଳ ସୁସ୍ଥ ହେଇଛନ୍ତି। ଏ ଭାଇ ସେ ମଧ୍ୟରୁ ଜଣେ ଅଟନ୍ତି। ପ୍ରଭୁ ଆଜି ହଜାର ହଜାର ପାଗଳ ମାନଙ୍କୁ ସୁସ୍ଥ କରିବା ପାଇଁ ଯାଉଛନ୍ତି। ଆଜି ଏଇ ଜଗତକୁ ସେ ତାଙ୍କ ପରିତ୍ରାଣରେ ଭରି ଦେବା ପାଇଁ ଚାହୁଁଛନ୍ତି ମୋର ପ୍ରିୟମାନେ। ସେ ସ୍ୱର୍ଗୀୟ ଆନନ୍ଦରେ ଭରିବା ପାଇଁ ଚାହୁଁଅଛନ୍ତି। ଆଜି ଦୌଡୁଛନ୍ତି ଲୋକମାନେ, ମୁଁ କୋଉଠିକୁ ଯିବି ସୁସ୍ଥତା ପାଇବି, କୋଉଠି ଯିବି ଶାନ୍ତି ପାଇବି? ମୋର ପ୍ରିୟମାନେ, ଯୀଶୁଙ୍କ ପାଖରେ ଶାନ୍ତି ଅଛି। ସେ କହିଲେ, ମୁଁ ମୋର ଶାନ୍ତି ତୁମମାନଙ୍କୁ ଦେବା ପାଇଁ ଚାହୁଁଅଛି, ମୁଁ ମୋର ଶାନ୍ତି ତୁମକୁ ଦେଇଅଛି। Come to me. କେବଳ ନିଜର ହୃଦୟକୁ ଦିଅ, କେବଳ ବିଶ୍ୱାସ କର, ତାହାଙ୍କର ମହିମାକୁ ଦେଖିବା। Hallelujah, hallelujah. Nothing is impossible. ଯୀଶୁଙ୍କ ଠାରେ କୌଣସି ବିଷୟ ଅସମ୍ଭବ ନାହିଁ। ସେ ଆପଣଙ୍କର ଟଙ୍କାକୁ ଚାହୁଁନାହାନ୍ତି, ସେ ଆପଣଙ୍କର ଧନକୁ ଚାହୁଁନାହାନ୍ତି। ମତେ ଏତିକି ଦେଲେ ମୁଁ ତତେ ପ୍ରେମ କରିବି, ସେ କହିନାହାନ୍ତି। ସେ କହିଛନ୍ତି, ଯିଏ ମୋ ଠାରେ ବିଶ୍ୱାସ କରିବ ସେ ଅନନ୍ତ ଜୀବନର ଅଧିକାରୀ ହେବ, ସେ ପରିତ୍ରାଣର ଅଧିକାରୀ ହେବ। ତାହାଙ୍କର ପୁନରୁତ୍ଥାନ, ତାହାଙ୍କର ରେଜରେକ୍ସନ ଆମମାନଙ୍କର ଫାଉଣ୍ଡେସନ ଅଟେ ମୋର ପ୍ରିୟମାନେ, ବୁନିୟାଦ ଅଟେ। ଏଇ ଶୂନ୍ୟ ସମାଧି ବିଜୟର ଏକ ପ୍ରମାଣ ଅଟେ ମୋର ପ୍ରିୟମାନେ। ପ୍ରଥମ କରିନ୍ଥୀୟ 15 ତାର 55ରେ ଲେଖାଯାଏ, ହେ ମୃତ୍ୟୁ, କାହିଁ ତୋର ନାହୁଡ଼? ସେ ମୃତ୍ୟୁକୁ ଜୟ କରିକି ଜୀବନ ପ୍ରାପ୍ତ ହେଲେ ଆଉ ସେଇ ଜୀବନ ସେ ଆମମାନଙ୍କୁ ଦେଇଅଛନ୍ତି ମୋର ପ୍ରିୟମାନେ। ସେ କହୁଛନ୍ତି, ମୁଁ ଜୀବିତ ଅଟେ, ଦେଖ ମୁଁ ଜୀବିତ ଅଟେ, ଆଉ ପାତାଳ ଓ ମୃତ୍ୟୁର କୁଞ୍ଚି ମୋ ହସ୍ତରେ ଅଛି। ଯଦି କୌଣସି ପ୍ରକାର ବିଷୟ ଆଜି ଆପଣଙ୍କୁ ମୃତ୍ୟୁ ଆଡ଼କୁ ନେଉଅଛି ମୋର ପ୍ରିୟମାନେ, ଯୀଶୁଙ୍କ ନାମରେ ଆପଣଙ୍କ ଜୀବନ ମଧ୍ୟରେ, ଆପଣଙ୍କ ଲାଇଫ ଉପରେ ମୁଁ ସେଇ ଜୀବନକୁ ଘୋଷଣା କରୁଅଛି। Receive life in the mighty name of Jesus. ଯୀଶୁଙ୍କର ଜୀବନକୁ ଗ୍ରହଣ କର, ଯୀଶୁଙ୍କର ଜୀବନକୁ ଗ୍ରହଣ କର। କୌଣସି ସିଚୁଏସନ, କୌଣସି ପରିସ୍ଥିତି ଆପଣଙ୍କୁ ବାନ୍ଧି ରଖିପାରିବ ନାହିଁ। କୌଣସି ସମାଧି, ପାପର ସମାଧି ହଉ, ବ୍ୟଭିଚାର ସମାଧି ହଉ, ନିଶାର ସମାଧି ହଉ, ଅଭାବର ସମାଧି ହଉ କିମ୍ବା କୌଣସି ମନ୍ଦ ସମାଧି ଆପଣଙ୍କୁ ରଖିପାରିବ ନାହିଁ ମୋର ପ୍ରିୟମାନେ। ସେ ସମାଧିରୁ ସେ ଆପଣଙ୍କୁ ବିଜୟ ଦେଇଅଛନ୍ତି। ହାଲେଲୁୟା। ତାହାଙ୍କର ପୁନରୁତ୍ଥାନ ଆମମାନଙ୍କୁ ତାହାଙ୍କ ପ୍ରତିଜ୍ଞାର କନଫର୍ମେସନ ଦିଏ। ସେ ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ସେ ସଫଳ କରିଅଛନ୍ତି। Jesus always fulfills his promises. ସେ ତାହାଙ୍କର ପ୍ରତିଜ୍ଞା ସବୁବେଳେ ସମ୍ପୂର୍ଣ୍ଣ କରିଥାନ୍ତି ମୋର ପ୍ରିୟମାନେ। ସେ ମନୁଷ୍ୟ ନୁହନ୍ତି ଯେ ସେ ପ୍ରତିଜ୍ଞା କରିବେ ଆଉ ଭୁଲିଯିବେ। ଆଉ ମୋର ପ୍ରିୟମାନେ, ସେ ଆଜି ଆପଣମାନଙ୍କୁ ଆଉ ମତେ ଇନଭିଟେସନ ଦେଇଅଛନ୍ତି ଏକ୍ସପିରିଏନ୍ସ କରିବା ପାଇଁ, ସେ ସ୍ୱର୍ଗୀୟ ଲାଇଫକୁ ଏକ୍ସପିରିଏନ୍ସ କରିବା ପାଇଁ। ହଁ Jesus, hallelujah, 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 hallelujah. ଯଦି ଆଜି ଆମେ ନିଜ ଜୀବନକୁ ତାହାଙ୍କଠାରେ ସମର୍ପଣ କରୁଛୁ, ଦେଖନ୍ତୁ, ସେ ପୁନରୁତ୍ଥିତ ଜୀବନ ଆପଣଙ୍କ ଜୀବନ ମଧ୍ୟରେ ପ୍ରବେଶ କରୁଅଛି। ଆଜି ଆପଣଙ୍କୁ ଷ୍ଟ୍ରଗଲ କରିବା ପାଇଁ ପ୍ରଭୁ ଯୀଶୁ ଡାକି ନାହାନ୍ତି କି ଆମେ ଷ୍ଟ୍ରଗଲ କରିବା ପାଇଁ ଆଜି ଯୀଶୁଙ୍କୁ ଜାଣିନାହୁଁ ମୋର ପ୍ରିୟମାନେ। ସେ ଷ୍ଟ୍ରଗଲରୁ ବାହାର କରିବା ପାଇଁ ଏକ ଆନନ୍ଦର ଜୀବନ, ଏକ ଶାନ୍ତିର ଜୀବନ, ଏକ ପୁନରୁତ୍ଥିତ ଜୀବନ, ଏକ ମହିମାରେ ପରିପୂର୍ଣ୍ଣ ଜୀବନ କାଟିବା ପାଇଁ ସେ ଆପଣଙ୍କୁ ଆଉ ମତେ ଡାକି ଅଛନ୍ତି। ଆସୁ, ଏଇ ସମୟରେ 2 ମିନିଟ୍ ଆମେ ପ୍ରାର୍ଥନା କରିବା। ଆମେ ସମସ୍ତେ ମୁଖ ଖୋଲିବା, ଆମେ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, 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 hallelujah. ଆସୁ, hallelujah, hallelujah, hallelujah. Thank you, Jesus. Thank you, Jesus. Thank you, Holy Spirit. Thank you, Holy Spirit. Thank you, Holy Spirit. ସମସ୍ତେ, ସମସ୍ତେ, ସମସ୍ତେ। ସମସ୍ତେ ମୁଖ ଖୋଲନ୍ତୁ। Yes Lord, yes Lord, hallelujah. ରୋମୀୟ ତାର 6 ପର୍ବ ତାର 8 ପଦରେ ଲେଖାଯାଏ, କିନ୍ତୁ ଆମ୍ଭେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ମରିଅଛୁ, ତାହେଲେ ଆମ୍ଭେମାନେ ଯେ ତାହାଙ୍କ ସହିତ ମଧ୍ୟ ବଞ୍ଚିବା, ଏହା ଆମ୍ଭେମାନେ ବିଶ୍ୱାସ କରୁ। ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ ହେବାରୁ ଯେ ଆଉ କେବେ ମରିବେ ନାହିଁ, ଏହା ତ ଆମ୍ଭେମାନେ ଜାଣୁ। ତାହାଙ୍କ ଉପରେ ମୃତ୍ୟୁର ଆଉ କର୍ତ୍ତୃତ୍ୱ ନାହିଁ, କାରଣ ସେ ଯେଉଁ ମୃତ୍ୟୁ ଭୋଗ କଲେ, ତଦ୍ୱାରା ସେ ଏକାଥରେ ପାପ ପ୍ରତି ମୃତ ହେଲେ, କିନ୍ତୁ ସେ ଯେଉଁ ଜୀବନରେ ଜୀବିତ, ସେଥିରେ ସେ ଈଶ୍ୱରଙ୍କ ପ୍ରତି ଜୀବିତ ଅଟନ୍ତି। ହାଲେଲୁୟା। ଆମେ ସମସ୍ତେ ତାହାଙ୍କ ଠାରେ ଜୀବିତ ଅଛୁ। ଆମେ ମଧ୍ୟ ପାପ ପ୍ରତି ମୃତ ହେଲୁ ଆଉ ତାହାଙ୍କ ଠାରେ ଜୀବିତ ହେଲୁ। ଆଜି ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଆଉ ଜୀବିତ ନାହିଁ, ତୁମେ ମୋ ଠାରେ ଜୀବିତ ଅଛ। ଆଉ ମୁଁ ଯେଉଁ ଜୀବନ କାଟୁଅଛି, ତାହା ତୁମଠାରେ ବିଶ୍ୱାସ କରି କାଟୁଅଛି। ହୋ Jesus, hallelujah, hallelujah.
कैसा अनोखा
प्यार तेरा, साथ ना छोड़े तू मेरा, कैसा अनोखा प्यार तेरा, साथ ना छोड़े तू मेरा।
यीशु
तू ही योग्य है सारे आदर और महिमा के, हाथ उठा कर मैं कहूँ, प्रभु तू ही योग्य है सारे आदर और महिमा के, हाथ उठा के मैं कहूँ, यीशु तू ही योग्य है सारे आदर और महिमा के, हाथ उठा के मैं कहूँ, प्रभु तू ही योग्य है सारे आदर और महिमा के, हाथ उठा के मैं कहूँ। ଆମେ ସମସ୍ତେ ହସ୍ତ ଉଠେଇ କହିବା, कैसा अनोखा प्यार तेरा, साथ ना छोड़े तू मेरा, कैसा अनोखा प्यार तेरा, साथ ना छोड़े तू मेरा, कैसा अनोखा प्यार तेरा। ତାଙ୍କର ପ୍ରେମ ଆପଣଙ୍କୁ କେବେ ଛାଡ଼ିବ ନାହିଁ ମୋର ପ୍ରିୟମାନେ। ତାଙ୍କର ପ୍ରେମ ଆପଣଙ୍କୁ କେବେ ପରିତ୍ୟାଗ କରିବ ନାହିଁ। ତାହାଙ୍କ ପ୍ରେମରେ ଜୀବନ ଅଛି, ତାହାଙ୍କ ପ୍ରେମରେ ଜୀବନ ଅଛି, ତାହାଙ୍କ ପ୍ରେମରେ ଜୀବନ ଅଛି। ୟେସ୍।
Yes, we glorify your name, Lord. We lift up your name on high. We bless your name, Lord. ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ।